ସବୁ ଚାଷୀ ଭାଇମାନଙ୍କୁ ମୋର ଜୁହାର। ଆଜି ମୁଇଁ ପହଞ୍ଚିଛେ ଭୁବନେଶ୍ୱର କୃଷି ମେଳାରେ, ଯେହେତୁ ଗୋଟେ ରାଜ୍ୟ ସ୍ତରୀୟ କୃଷି ମେଳାଟେ ହଉଛେ। ତ ଆଜି ଇନ ଦେଖମା, ଡିଟେଲ ସବୁ ମସିନ୍ ମାନକେ କଭର କର୍ମା କି 2026ରେ କେନ୍ କେନ୍ ମସିନ୍ ମାନେ ନୂଆ ଆସିଛେ, ଆଉ 2026ରେ ସରକାର ତରଫରୁ କାଣା ସବସିଡି ସ୍କିମ୍ ମାନେ ରହୁଛେ, ପ୍ରାଇସ୍ ବି କାଣା ରହୁଛେ, ଆଉ କେନ୍ କେନ୍ ଟାଇପ୍ର ମସିନ୍ ମାନେ ଆସିଛେ। ଖାସ୍ କରି ମସିନ୍ ରିଲେଟେଡ୍ ଭିଡ଼ିଓସ୍ ହିଁ ବନାମା। ସେଟା ପାୱାର ୱିଡର ହଉ, ଟିଲର ହଉ, ହାରଭେଷ୍ଟର, ଇଥିର ଉପରେ ଆମେ ଡିଟେଲ୍ କଭର କର୍ମା। ଯେନ୍ ଜିନିଷ ଚାଷୀମାନଙ୍କର ଲାଗି, ଯେନ୍ କୃଷି ଯନ୍ତ୍ରପାତି ମାନେ ଚାଷୀମାନଙ୍କର ଲାଗି ଉପଯୋଗୀ ହେଇପାରବା, ସେଥିର ଉପରେ ଡିଟେଲ୍ କଭର କର୍ମା। ତ ବନି ରହୁନ୍ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ। ତ ଚାଲୁନ୍, କେନ୍ କେନ୍ ମସିନ୍ ମାନେ ଅଛି ଡିଟେଲ୍ ଦେଖମା ଏ ଭିଡ଼ିଓରେ। ଆପଣଙ୍କୁ ପହଲାରୁ ଗୋଟେ କ୍ୟାମକୋର ଷ୍ଟଲ୍ ଦେଖବାର୍ ଲାଗି ମିଲବା। ତ ଆସୁନ୍, କ୍ୟାମକୋ ଷ୍ଟଲ୍ରେ କେନ୍ କେନ୍ ମସିନ୍ ମାନେ ଅଛି ଯେ ଟିକେ ଡିଟେଲ୍ ଦେଖମା। କ୍ୟାମକୋ କମ୍ପାନୀ, ଯେନ୍ଟାକି କେରଲାର ଗୋଟେ କମ୍ପାନୀ, ସେତାର ଷ୍ଟଲ୍ ଦେଖବାର୍ ଲାଗି ମିଲବା, ଯେନୁ ଆପଣଙ୍କୁ ରିପର ଦେଖବାର୍ ଲାଗି ମିଲବା, ଯେନ୍ଟାକି ମସିନ୍ଟା ବ୍ୟାଟେରୀରେ ଚଲସି, ଇଲେକ୍ଟ୍ରିକ୍ ମୋଟର ବାଲା। ଏଥିରେ ଆପଣଙ୍କୁ 1.5 କିଲୋୱାଟ୍ର BLDC motor ଲାଗିଛେ। 1800 RPMରେ ମସିନ୍ଟା କାମ କରସି ଆର୍ ଟୋଟାଲ ୱେଟ୍ ଇତାର 140 କେଜି ରହୁଛେ। ଇ ଜାଗାରେ ଆପଣଙ୍କୁ ଇତାର ମୋଟର ଦେଖବାର୍ ଲାଗି ମିଲିଯିବା। ତ ଯେନ୍ମାନଙ୍କୁ ଇଲେକ୍ଟ୍ରିକ୍ ବାଲା ରିପର ଦରକାର, ସେମାନେ ଇ ରିପରକେ ନେଇ ପାରବେ। ଆଉ ତାର ସାଇଡ଼୍ରେ ଗୋଟେ ପେଟ୍ରୋଲ ବାଲା ରିପର ବି ଅଛି, ଯେନ୍ଥିରେ ହୋଣ୍ଡା ଇଞ୍ଜିନ୍ ଲାଗିଛେ। ଆଉ ଏଥିରେ ଆମକୁ ଗଭର୍ଣ୍ଣମେଣ୍ଟ ସବସିଡି ବି ଦେଖବାର୍ ଲାଗି ମିଲୁଛେ, ଯେନ୍ଟାକି ଡିଟେଲରେ ଦେଖିପାରୁଥିବେ ଏ ଜାଗାରେ। ତ ଏଥିରେ ଆପଣଙ୍କୁ ଦେଖିପାରୁଥିବେ, ଜେନେରାଲ 40% ମିଲିଯିବା, ଯେନ୍ଟାକି 46,720 ଟଙ୍କା। SC ST women ମାନଙ୍କର ଲାଗି 50%, 58,400 ଟଙ୍କା ମିଲିଯିବା। ଆଉ WSHG group ବାଲାକୁ 75%, ଯେନ୍ଟାକି 87,600 ଟଙ୍କା ସବସିଡି ମିଲିଯିବା। ଆଉ ଏଟାର ଫୁଲ୍ କଷ୍ଟ ରହୁଛେ 1,36,875 ଟଙ୍କା। ଏଥିରୁ ଆପଣଙ୍କୁ ସବସିଡି କଟିଯିବା। ଆଉ ମସିନ୍ ଦେଖିପାରୁଥିବେ, ଆପଣଙ୍କୁ କିଛି ଇ ହିସାବେ ଦେଖବାର୍ ଲାଗି ମିଲବା। ଏଟା ହଉଛି କ୍ୟାମକୋ କମ୍ପାନୀର, ଏଥିରେ ଆସୁଛେ ହୋଣ୍ଡାର ଇଞ୍ଜିନ୍। ତାପରେ ପରେ ଦେଖିପାରବେ, କ୍ୟାମକୋର ଡ୍ରୋନ୍ ଦେଖବାର୍ ଲାଗି ମିଲବା ଏ ଜାଗାରେ। ଆଉ ଏଇଟା ହଉଛି ଚାର ଫ୍ୟାନ୍ ବାଲା ଡ୍ରୋନ୍। ଆଉ କ୍ୟାମକୋ କମ୍ପାନୀର ଆପଣଙ୍କୁ ପାୱାର ଟିଲର ଏ ଜାଗାରେ ଦେଖବାର୍ ଲାଗି ମିଲବା, ଯେନ୍ଟାକି ଏଇଟା ହଉଛି 9 HP diesel engine, ଆଉ ଏଇଟା ହଉଛି 12-13 HPର ଡିଜେଲ ଇଞ୍ଜିନ୍। ଏଥିରେ ଯଦି ଆମେ ପ୍ରାଇସ୍ ଦେଖମା, ତ ପ୍ରାଇସ୍ ଇ ଜାଗାରେ ଲେଖା ହେଇଛେ, ଦେଖିପାରୁଥିବେ। ଏଟାର ଫୁଲ୍ କଷ୍ଟ ରହିଯିବା 1,98,750 ଟଙ୍କା। ସବସିଡି ଆପଣଙ୍କୁ ଜେନେରାଲରେ 40%, 68,000 ମିଲିଯିବା। SC ST women ମାନଙ୍କର ଲାଗି 85,000ର, ଆଉ WSHG ବାଲେକୁ 1,27,500ର ସବସିଡି ଦେଖବାର୍ ଲାଗି ମିଲିଯିବା। ଆଉ ଏଟାର ଫୁଲ୍ କଷ୍ଟ ରହିବା 2,04,000, ଆଉ ଏଥିରେ ବି ଇ ସେମ୍ ସବସିଡି ଦେଖବାର୍ ଲାଗି ମିଲବା। ତ ଦେଖିପାରୁଥିବେ, କ୍ୟାମକୋ କମ୍ପାନୀର ପାୱାର ଟିଲର ମାନେ ଏଇଟା ରହିବା। ନେକ୍ସଟ ଦେଖିପାରୁଥିବେ VST ଟିଲରର ଷ୍ଟଲ୍, ଆଉ ଇ ଜାଗାରେ ଆପଣଙ୍କୁ ରିପର ଦେଖବାର୍ ଲାଗି ମିଲବା। ଆଉ ଇତାର ରିପର ବି ଦେଖିପାରୁଥିବେ, ଏଥିରେ ବି ଆପଣଙ୍କୁ ହୋଣ୍ଡାର ଇଞ୍ଜିନ୍ ଦେଖବାର୍ ଲାଗି ମିଲବା, ଯେନ୍ଟାକି ଦେଖିପାରୁଥିବେ ହୋଣ୍ଡାର ଇଞ୍ଜିନ୍। ଆଉ 4 ଷ୍ଟାର ବାଲା ରିପର, ଫୁଲ୍ କଷ୍ଟ ଇତାର ରହିବା 1,38,750। ସବସିଡି ଜେନେରାଲ ମାନଙ୍କର ଲାଗି 46,720, ଆଉ SC ST women ମାନଙ୍କର ଲାଗି ରହିବା 58,400 ଟଙ୍କା। ଏଥିରେ ଆମକୁ 5 HPର ହୋଣ୍ଡା ଇଞ୍ଜିନ୍ ମିଲିଯିବା, ଆଉ କିଛି ହିସାବେ ଦେଖବାର୍ ଲାଗି ମିଲବା। ତାପରେ ସାଇଡ଼୍ରେ ଆମକେ ପାୱାର ଟିଲର ଦେଖବାର୍ ଲାଗି ମିଲବା, ଯେନ୍ଟାକି VSTର 165 DI electric start power plus model। ଏଟାର ଫୁଲ୍ କଷ୍ଟ ଦେଖିପାରୁଥିବେ, ଏଟାର ଫୁଲ୍ କଷ୍ଟ ରହିବା 2,24,000। ଜେନେରାଲ ମାନଙ୍କର ଲାଗି ସବସିଡି 68,000, ଆଉ SC ST women ମାନଙ୍କର ଲାଗି 85,000ର ସବସିଡି ମିଲବା। ଏଟା ହଉଛି ଇଲେକ୍ଟ୍ରିକ୍ ଷ୍ଟାର୍ଟ ମଡେଲ, ଦେଖିପାରୁଥିବେ, ଇ ସାଇଡ଼୍ରେ ବ୍ୟାଟେରୀ ଅଛେ। 16 HPର ପାୱାର ଟିଲର ରହିବା, ବହୁତ ବଢ଼ିଆ ପାୱାରଫୁଲ୍। ଆଉ ଏଥିରେ ବ୍ୟାକ୍ ସାଇଡ୍ ସିଟ୍ ଦେଖବାର୍ ଲାଗି ମିଲବା, ଆମେ ବସିକରି ଚାଷ କାମ କରିପାରମା। ଆଉ ନେକ୍ସଟ ଯେନ୍ଟାକି ଏଭରଗ୍ରିନ୍ VSTର 130 DI, ଏଟାର ପ୍ରାଇସ୍ କୃଷି ମେଳାରେ ରହିଛେ ଫୁଲ୍ କଷ୍ଟ 193, 1,93,125 ଟଙ୍କା। ସବସିଡି ଜେନେରାଲ ମାନଙ୍କର ଲାଗି 68,000, SC ST women ମାନଙ୍କର ଲାଗି 85,000। ଏଇଟା ହଉଛି 13 HPର ପାୱାର ଟିଲର। ଆଉ ତାର ଲୁକ୍ସ କିଛି ଇ ହିସାବେ, ଯେନ୍ଟାକି ଏଭରଗ୍ରିନ୍ ବହୁତ ଚାଷୀ ଏଟାକେ ୟୁଜ୍ କରୁଛନ୍ ଆଉ ସକ୍ସେସ୍ ମସିନ୍ ବୋଲି ଏଟାକେ କହେସନ୍। ନେକ୍ସଟ VSTର ଆଉ ଗୋଟେ ପ୍ରଡକ୍ଟ ଦେଖିପାରୁଥିବେ, ମୋର ସାମନେ ଅଛି ରିମୋଟ୍ କଣ୍ଟ୍ରୋଲ ବାଲା VST power tiller. ତ ଆସୁନ୍, ଏଥିର ବାବଦେ ଡିଟେଲ ଜାନମା ଏବେ। ତ ଆମର ସାଙ୍ଗେ ଆଜ୍ଞା ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର।
ଏଥିର ବାବଦେ ଟିକେ ଡିଟେଲ କହିବେ। ଏଇଟା ଗୋଟେ ନୂଆ ଟାଇପ୍ର ମସିନ୍ ଦେଖବାର୍ ଲାଗି ମିଲୁଛେ ଆଉ ରିମୋଟ୍ରେ ଚଲୁଛେ। ତ କେନ୍ତା ହିସାବେ କାମ କରବା, କେତେ ପରଫେକ୍ଟଲି କାମ କରବା, ଆଉ ଜଣେ ଚାଷୀକେ ନେଲେ କେତେ ତାର କଷ୍ଟ ପଡ଼ବା, ଆଉ ଯାର ପାଖେ ପୁରୁଣା ପାୱାର ଟିଲର ଥିବା, ସେଥିରେ ଏଟାକେ ଆଟାଚ୍ କରିପାରବା କି ନି, ସେଥିର ଉପରେ ଡିଟେଲ ଟିକେ କହିବେ।
ଇଏ ହେଉଛି ଆମର ରିମୋଟ୍ କଣ୍ଟ୍ରୋଲ ପାୱାର ଟିଲର, ଯେଉଁଟାକି ରେଡ଼ିଓ ଫ୍ରିକ୍ୱେନ୍ସି ରିମୋଟ୍ ଇନଷ୍ଟଲ୍ ଏଥିରେ ହେଇଛି। ଏଥିରେ ଆଡ଼ିସନାଲ୍ ଗୋଟେ ରିମୋଟ୍ କଣ୍ଟ୍ରୋଲର କିଟ୍ ଇନଷ୍ଟଲ୍ ଅଛି ପାୱାର ଟିଲର ଉପରେ। ଯେଉଁ ପାୱାର ଟିଲରର ରେଞ୍ଜ 10 HP above ରହିବ, ଆମେ ସେଥିରେ ଏଇ କିଟ୍ଟାକୁ ଭଲ ଭାବରେ ଇନଷ୍ଟଲ୍ କରିପାରିବା। ଆଉ ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏଟା ହେଉଛି ଓନ୍ଲି ଫର୍ ପାୱାର ଟିଲର ପାଇଁ। ଏଇଟା ହେଉଛି ବର୍ତ୍ତମାନ VSTର ଯେଉଁ ତିନିଟା ମଡ଼େଲ ରହିଛି ଆମର, 130 DI, ଆଉ ଗୋଟେ ହେଉଛି 135 ଅଲ୍ଟ୍ରା, ଆଉ ଗୋଟେ ହେଉଛି ଆମର 165 ପାୱାର ପ୍ଲସ୍। ତିନିଟା ମଡ଼େଲରେ ଭଲ ଭାବରେ ଏଇଟା ଇନଷ୍ଟଲ୍ ହେଇପାରିବ। ଏଇଟା କମ୍ପାଟେବଲ୍ ୱିଥ୍ VST only. ଆଉ ୟାର ମେନଲି ମୁଁ କହିଦେବି, ଯେଉଁ ରହିଛି ନର୍ମାଲି ଗାଡ଼ିରେ ତ 13 HP ରହିଛି ଆଣ୍ଡ 673 CC ସହିତ ଫୋର୍ ଷ୍ଟ୍ରୋକ୍ ଡିଜେଲ ଇଞ୍ଜିନ୍ ରହିଛି। ଆଉ ଏଥିରେ ଡିଜେଲ ଷ୍ଟାର୍ଟ ହେଲା ପରେ ରିମୋଟ୍ କଣ୍ଟ୍ରୋଲ ଯେଉଁ କିଟ୍ ରହିଛି, ସେଟା operated through battery and this battery charge through alternator, ଯେଉଁଟାକି ଆମର ଗାଡ଼ି ଯେତେବେଳେ ମୁଭମେଣ୍ଟ କରିବ, ତାର ଡାଇନାମୋ ବୁଲିବ ଆଉ ସେ ତା ଥ୍ରୋରେ ସିଏ ଆମର ବ୍ୟାଟେରୀକୁ ଚାର୍ଜ କରିବ। ଏଥିରେ କୌଣସି ସୋଲାର ପ୍ୟାନେଲ୍ ଆମେ ଇନଷ୍ଟଲ୍ କରିନୁ। ଏଟା ହେଉଛି ଯେଉଁଟାକି ଗାଡ଼ିର ମାନେ ହ୍ୱିଲ୍ ସାଙ୍ଗରେ ଇନବିଲ୍ଟ କରାହେଇଛି। ଗାଡ଼ି ଯେତେବେଳେ ଚାଲିବ, ତା ସାଙ୍ଗରେ ବି ଚାର୍ଜ ହେବ ଏବଂ ଗାଡ଼ି ତା ସାଙ୍ଗରେ ଇଏ ଚାଲିବ।
ଦେଖୁନ୍, ନର୍ମାଲ ପାୱାର ଟିଲର ଯେନ୍ ଅଛି, ସେଟା ତ ନର୍ମାଲ। ଏଥିରେ ଏକ୍ସଟ୍ରା ଯେନ୍ ଲାଗିଛେ, କେନ୍ କେନ୍ ଇକ୍ୱିପମେଣ୍ଟ ମାନେ ଏକ୍ସଟ୍ରା ଲାଗିଛେ ଏଥିରେ?
ଏଥିରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଟିକେ। ଏଇଠି ଦେଖନ୍ତୁ, ନର୍ମାଲି ଦେଖନ୍ତୁ, ଇଏ ହେଉଛି ଆମର କିଟ୍। ଏଥିରେ ଅଛି ମଦରବୋର୍ଡ ରିମୋଟ୍ ସେନ୍ସିଂ କିଟ୍ ଗୋଟେ ଲାଗିଛି। ଗୋଟେ 12 ଭୋଲ୍ଟର ବ୍ୟାଟେରୀ ରହୁଛି, ରେଡ଼ିଓ ଫ୍ରିକ୍ୱେନ୍ସିର ଆଣ୍ଟିନା ରହିଛି। ରେଡ଼ିଓ ଫ୍ରିକ୍ୱେନ୍ସି ଆଣ୍ଟିନା ମାନେ ଆକୁ ଏମିତି ସିଷ୍ଟମ୍ କରାହେଇଛି ଯେ ଆପଣଙ୍କୁ ସିଧା ଦେଖିବାକୁ ପଡ଼ିବନି। ଆପଣ ନର୍ମାଲି ଯେ କୋଣରେ ଥାଆନ୍ତୁ, ଯଦି ଆପଣ 75 ମିଟର କଭରେଜ ଭିତରେ ରହୁଛନ୍ତି, ତ ଆପଣଙ୍କୁ ସିଏ ଲୋକେଟ୍ କରିପାରିବ। ଆଉ ଯଦି ଆପଣ ରେଡ଼ିୟସ୍ ବାହାରକୁ ମେସିନ୍ ବାଇପାସ୍ ପଳ ଯାଉଛି, ତ ସେଇ ଜାଗାରେ ମେସିନ୍ ରହିଯିବ, ମାନେ ଆଗକୁ ଆଉ ବଢ଼ିବ ନାହିଁ। ଆଉ ଏଥିରେ ଆମେ ଲେଫ୍ଟ ଆଣ୍ଡ ରାଇଟ୍ କରିବା ପାଇଁ ସେନ୍ସିଂ ମୋଟର ଦେଇଛୁ। ଆଣ୍ଡ ଆମର ବ୍ରେକ୍, ଯେଉଁଠି ଆମେ ଚାହୁଁଛୁ ଗାଡ଼ିକୁ ରଖିବା ପାଇଁ, ତ ଏଥିରେ ବ୍ରେକ୍ କରିପାରିବା ଆଉ ଆମେ ଏଥିରେ କ୍ଲଚ୍ କରିପାରିବା। ଏଟା ଅପ୍ଟିମାଇଜ୍ ସେନ୍ସର ଗୋଟେ ଦିଆଯାଇଛି, ସେନ୍ସ କରିବ। ଆଉ ପ୍ଲସ୍ ଯଦି ଯାଉଛି ଗାଡ଼ି ସରାଉଣ୍ଡିଂରେ କି ଅବଷ୍ଟାକଲ୍ ପଳେଇଗଲା, ସେ ରହିଯିବ। ତ ସେ ଜାଗାରେ ନେକ୍ସଟ ପୁଣି କ୍ରାଉଡ୍ କ୍ଲିୟର ହେଲା ପରେ ଏଗେନ୍ ସେ ତାର ଅପରେସନ୍ ଜାରି ରଖିବ।
ମାନେ କେତେ ଏରିଆରେ ଏଇଟା କାମ କରିପାରବା?
75 ମିଟର ଯେଉଁ କଭରେଜରେ ନର୍ମାଲି କାମ କରିବ। 75 ମିଟର ଅପ୍ ଟୁ ତ ରଖା ହେଇଛି 100 ମିଟର।
ମାନେ ସେଣ୍ଟରରେ ଯଦି ଏଇଟା ରହିଲା, ତାର ସରାଉଣ୍ଡିଂ।
ଏଇ ଯେଉଁ ଆଣ୍ଟିନା ଦେଖୁଛନ୍ତି, ୟାର ରେଡ଼ିୟସ୍ ହେଉଛି 75 ମିଟର।
ଆଚ୍ଛା, 75, ଲେଫ୍ଟ ରାଇଟ୍ ଆଉ ଆଗାଡ଼େ ପଛାଡ଼େ ସବୁ।
Radius,
75। କେତେ ପରଫେକ୍ଟଲି ଏଇଟା କାମ କରିପାରବା ଗୋଟେ ଆମର କ୍ଷେତରେ, ଗୋଟେ ଯେନ୍ ଜାଗାରେ କାଦୋ କାମ ହଉଥିବା, କେତେ ପରଫେକ୍ଟଲି କାମ କରିପାରବା?
କାମ ଦେଖିବାକୁ ଗଲେ ଇଏ ଗୋଟେ ପାୱାର ଟିଲର ଉପରେ ଇନଷ୍ଟଲ୍ ଅଛି, ଯେଉଁଟାକି VSTର। ଆଉ ମେନ୍ କାମ ତ ପାୱାର ଟିଲର କରିବ, ବାସ୍ ରିମୋଟ୍ କଣ୍ଟ୍ରୋଲ କିଟ୍ର କାମ ହେଉଛି ଆମେ ତାକୁ କଣ୍ଟ୍ରୋଲ କରିବା। ମାନେ ଯେମିତି ଆମେ ତାକୁ କମାଣ୍ଡ ଦେବା, ଅପରେଟ୍ କରିବା ସୁଇଚ୍ ମାରିକି, ସେ ସେମିତି।
ମାନେ ଲେଫ୍ଟ ରାଇଟ୍ ପୁରା ଏକ୍ୟୁରେସି ତାର କେତେ ରହିବା?
ଲେଫ୍ଟ ରାଇଟ୍ ଏକ୍ୟୁରେସି, ହଁ, ଏଇଠି ମୁଁ ଗୋଟେ କ୍ଲିୟର କରିବାକୁ ଚାହିଁବି। ୟାର ଏକ୍ୟୁରେସିଟା ହେଉଛି 80 to 90% in puddling, କାଦୁଅ ଚାଷରେ। କାହିଁକିନା କାଦୁଅ
କେଥିରେ ଦେଖୁନ୍, ଆମର ଏରିଆର ଯେନ୍ ଧାନ ଖେତ ମାନେ ହଉଛି, ବହୁତ ଛୋଟ ଛୋଟ ରହେସି, କର୍ଣ୍ଣର ମାନେ ପୁରା ବହୁତ ସାର୍ପ ରହେସି। ତ କାଟଲା ବେଲେ ପୁରା ଯେତେବେଲେ ଆମେ କଟିଂ କର୍ମା, ସେତ୍କି ବେଲେ କଟବା ନା ଟିକେ ଲେଟ୍ ଲାଗ୍ବା, ସେଇ
ଯେମିତି ପାୱାର ଟିଲର ଆପଣଙ୍କର କାଟୁଛି, ନର୍ମାଲ ପାୱାର ଟିଲର, ଇଏ ସେମିତି କରିବ। ମୁଁ କହିଲି, ୟାର ସବୁ କାମ ପାୱାର ଟିଲର କରୁଛି, ୟାର କାମ କେବଳ କଣ୍ଟ୍ରୋଲ କରିବା। ପାୱାର ଟିଲର ଯେମିତି ଆପଣ 600 mm, 2.5 feet, 2 feet ୱିଡ୍ଥରେ ଆମର କାମ କରୁଛି, 18 ନମ୍ବର ଅଫ୍ ଟାଇନ୍ସ ରହୁଥିଲା, କିଛି ପାୱାର ଟିଲର 22 ଟାଇନ୍ସ ରହୁଛି। ତ ସେ ଜାଗାରେ ଯେମିତି ପାୱାର ଟିଲର ନର୍ମାଲି ହିଡ଼ ସାଙ୍ଗରେ କାଟୁଛି, ଇଏ ସେମିତି କାଟିବ। କେବଳ ଗୋଟେ ଡିଫରେନ୍ସ ହେଉଛି କ'ଣ ନା, ଆପଣ ଗାଡ଼ିରେ ପଛରେ ଚାଲି ଚାଲି ଯାଉଥିଲେ, ଏଥିରେ ଆପଣ ଚାଲିବାକୁ ପଡ଼ିବନି। ଆପଣ ମାନେ ଯେକୌଣସି ପରିବାରର ସଦସ୍ୟ ବା ଆପଣ ନିଜେ କୌଣସି ଜାଗାରେ ବସିଲେ, ରିମୋଟରେ ଅପରେଟ୍ କରିବେ, ତାପରେ ଗାଡ଼ି ଆପଣ ଚଲେଇ ପାରିବେ। ଗୋଟେ ଟ୍ରାକ୍ଟର କ'ଣ ନା, ଟ୍ରାକ୍ଟର ସମସ୍ତଙ୍କର ସମ୍ଭବପର ନୁହେଁ, ମୋର ଦେନ୍ 7 ଲାଖ, 10 ଲାଖ ରହିଛି।
ବିଲକୁଲ।
ପାୱାର ଟିଲର କଷ୍ଟ ରହୁଛି ଆଫ୍ଟର ସବସିଡି 1 ଲାଖ। ଗୋଟେ ଏଇ ଗାଡ଼ିଟା ଦେଖୁଛନ୍ତି, 1 ଲାଖରେ ମିଳିଯିବ। ଆଉ ରିମୋଟ୍ କଣ୍ଟ୍ରୋଲର ଆଡିସନାଲ ମନି ରହିଛି।
ଆଡିସନାଲ କଷ୍ଟ କେତେ ପଡୁଛି?
ୟାର ଆଡିସନାଲ 150 ରହିଛି, 1,50,000।
1,50,000।
ରହିଛି।
ଆଉ ଯେକୌଣସି ଟାଇପ୍ର ପାୱାର ଟିଲର ଏଇଟା ଫିଟ୍ ହେଇଯିବ?
ହଁ, ଯୋଉ ପାୱାର ଟିଲର ରେଞ୍ଜ 10 HPରୁ ନେଇକି 16 HP ପର୍ଯ୍ୟନ୍ତ, ଅପ୍ ଟୁ 10 HP।
ଆଚ୍ଛା, ତ ଏଇଟା ଏବେ ଡିଲରସିପ୍ରେ ଆଭେଲେବୁଲ୍ ହେଲା ନା?
ବର୍ତ୍ତମାନ ଏଟା ଅଣ୍ଡର ରିନୋଭେସନ୍ ରହିଛି। ଆହୁରି କିଛି ଆମେ ଚେଞ୍ଜେସ୍ ଚାହୁଁଛୁ ପୁରା 100 ଏକ୍ୟୁରେସି ଲଗାଇବା ପାଇଁ। ତ କିଛି କିଛି ଜାଗାରେ ଆମେ ରହିଛୁ ଏବଂ ଆମେ ଏଇ ଯେଉଁ ଫେୟାର ଗୁଡ଼ାରେ ଆଣୁଛୁ ଆୱାରନେସ୍ କରିବା ପାଇଁ, ଲୋକ ଦେଖି ଜାଣୁଛନ୍ତି, ବହୁତ ଇଣ୍ଟରେଷ୍ଟ ନେଉଛନ୍ତି।
ବିଲକୁଲ। ତାପରେ ଏଇ ଜାଗାରେ VSTର ଆଉ ବି ଟିଲର ମାନେ ଦେଖବାର୍ ଲାଗି ମିଲବା, ଯେନ୍ଟା କି ରେଞ୍ଜର 80, ଯେନ୍ଟା ଡିଜେଲ ଇଞ୍ଜିନ୍ ମଡେଲ। ଏଟାର ଫୁଲ୍ କଷ୍ଟ ରହିବା ଲକ୍ଷେ ଟଙ୍କା, ସବସିଡ଼ି 15,000, ଆଉ SC ST women ମାନଙ୍କର ଲାଗି 18,750 ଟଙ୍କାର ସବସିଡ଼ି ମିଲବା। ଆଉ ଏଇଟା ହେଉଛି ସେଲ୍ଫ ଷ୍ଟାର୍ଟ ମଡେଲ। ବ୍ୟାଟେରୀ ଦେଖିପାରୁଥିବେ, ଏଇ ଜାଗାରେ ବ୍ୟାଟେରୀ ମାଉଣ୍ଟେଡ୍ ଅଛି। ଆଉ ଏଇ ଜାଗାରେ ଆଉ ଗୋଟେ ଡିଜେଲ ଇଞ୍ଜିନ୍ ଅଛି।
VSTର ରେଞ୍ଜର 80RR। ଆଉ ଏଇଟା ହଉଛି ବ୍ୟାକ୍ ରୋଟରୀ ମଡେଲ, ପଛଆଡ଼େ ବ୍ୟାକ୍ ରୋଟରୀ ଲାଗିଛେ, ଦେଖିପାରୁଥିବେ। ଏଟାର ଫୁଲ୍ କଷ୍ଟ ରହିଯିବା 1,20,000, ଜେନେରାଲ ଲାଗି ସବସିଡି 15,000, ଆଉ SC ST women ମାନଙ୍କର ଲାଗି ରହିବା 18,750 ଟଙ୍କା। ତାପରେ ଏଇ ଜାଗାରେ ଆଉ ଗୋଟେ ରେଞ୍ଜର 50 ମଡେଲ ଦେଖିପାରୁଥିବେ। ଏଇଟା ହଉଛି VSTର 5 HP power weeder petrol ବାଲା। ଏଟାର ଯଦି ଫୁଲ୍ କଷ୍ଟ ଦେଖମା ତ 65,000 ଏଟାର ଫୁଲ୍ କଷ୍ଟ ରହୁଛେ। SC ST women ମାନଙ୍କର ଲାଗି 15,500 ସବସିଡି ଆଉ ଜେନେରାଲ ମାନଙ୍କର ଲାଗି 12,400ର ସବସିଡି ଦେଖବାର୍ ଲାଗି ମିଳିଯିବା। ନେକ୍ସଟ ଅଛେ ସୁକୁନ, ଗୋଟେ ଇଲେକ୍ଟ୍ରିକ୍ ପାୱାର ୱିଡର ଷ୍ଟଲ୍। ଆଉ ଏଇ ଜାଗାରେ ଆପଣଙ୍କୁ ଇଲେକ୍ଟ୍ରିକ୍ ପାୱାର ୱିଡର ମାନେ ଦେଖବାର୍ ଲାଗି ମିଲବା। ଏଇଟା ଗୋଟେ ଦେଖିପାରୁଥିବେ ଇଲେକ୍ଟ୍ରିକ୍ ବାଲା ଭର୍ଜନ KMR 750 model. ଗୋଟେ ପାଖାପାଖି 12-13 HP ଭଳିଆ କାମ କରବା ଏଇ ମସିନ୍ଟା। ଆଉ ବ୍ୟାକ୍ ରୋଟରୀ ମଡେଲ ଦେଖିପାରୁଥିବେ, ପଛଆଡ଼େ ରୋଟର ଲାଗିছে। ଆଉ ଏଇଟା ରୋଟର ବି ଗୋଟେ ଅଲଗା ମୋଟରରେ କାମ କରବା ଆଉ ଚକା ବି ଗୋଟେ ଅଲଗା ମୋଟର, ମାନେ ଦୁଇଥିରେ ଅଲଗା ଅଲଗା ମୋଟର ୟୁଜ୍ କରାହେଇଛେ। ତ ଏଥିର ବାବଦେ ଡିଟେଲ୍ ନେମା ପରେ। କିଛି ହିସାବେ ତାର ଲୁକ୍ସ ଦେଖିପାରୁଥିବେ। ତ ଆଜ୍ଞା, ଏଇ ମସିନ୍ ବାବଦେ ଟିକେ କହିବେ।
ଦେଖନ୍ତୁ, ଆମର ଏଇଟା ରହୁଛି ଇଲେକ୍ଟ୍ରିକ୍ ପାୱାର ଟିଲର କ୍ରିଷ୍ଟ୍ରା ଜେନେରେସନ୍ 3। ରାଇଟ୍, ୟାର 10 HPର ଡିଜେଲ ମେସିନ୍ ବରାବର ରହୁଛି ୟାର ପାୱାରଟା। କଷ୍ଟିଂ ରହୁଛି 1,49,750। ତା ଉପରେ ଗଭର୍ଣ୍ଣମେଣ୍ଟ ସବସିଡି 62,500 ଫିମେଲ୍ ଆଉ ମେଲ୍ ଫାର୍ମରଙ୍କ ପାଇଁ 50,000 ଟଙ୍କା, ପ୍ଲସ୍ WSSG 93,750 ଯେଉଁଟା ରହିଛି, ସେଇଟା କିନ୍ତୁ ବର୍ତ୍ତମାନ ଆଭେଲେବୁଲ୍ ଗଭର୍ଣ୍ଣମେଣ୍ଟ ଲେବୁଲରେ ହେଇନି। ଯଦି ହେବ ରହିବ। ଆଉ ମେଳାରେ ଯଦି ଆପଣ ବୁକିଂ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ସବସିଡି ପରେ ଆପଣଙ୍କୁ ଏକ୍ସଟ୍ରା 30,000ର ଗୋଟେ ସେଲକୋ ଫାଉଣ୍ଡେସନର ସବସିଡି ରହୁଛି, ସେଇଟା ଆପଣଙ୍କୁ ଆଭେଲେବୁଲ୍ ହେଇଯିବ।
ଆଚ୍ଛା, ସେଟା ଏକ୍ସଟ୍ରା ଫେର୍ ସବସିଡି ମିଲବା?
ହଁ, ଏକ୍ସଟ୍ରା ସବସିଡି।
ସେଟା କେତେ ଦିନ ପର୍ଯ୍ୟନ୍ତ ଲାଗୁ ଅଛି?
ପରଚେଜ କରିବା, ଡେଲିଭରି ହେବାର 15 ଟୁ 20 ଡେଜ୍ ଭିତରେ ସେଟା ଆକାଉଣ୍ଟ କ୍ରେଡିଟ୍ ହେଇଯିବ।
ଆଚ୍ଛା, ତାମାନେ ଜଣେ SC ST କିମ୍ବା ଓମେନ୍ ଜଣେ ନେବା ତ ସବୁ କଟି କୁଟା କରି କେତେ ଟଙ୍କା ପଡ଼ବା?
ସବୁ କଟି କଟିକି ଦେଖିଲେ 1,49,750ରୁ 62,000 କଟିଗଲେ ରହିବ ଆପଣଙ୍କର, ମାନି ନିଅନ୍ତୁ 90 94, ଆଉ 30,000 କଟିଗଲେ ସେଇ 57,000 58,000 ଭିତରେ ପଡ଼ିବ ଆଉ।
57-58 ହଜାରରେ ଇ ମସିନ୍ ମିଳିଯିବା।
ହଁ। ହଁ।
ଆଉ ଏଇଟା ପାଖାପାଖି ଗୋଟେ ଡିଜେଲ ଇଞ୍ଜିନ୍ ବରାବର କେତେ HP ବରାବର କାମ
ଏଇଟା 10 HPର ପରଫର୍ମାନ୍ସ ଦେଉଛି ଡିଜେଲ ଇଞ୍ଜିନ୍ ସାଙ୍ଗରେ ଆମେ କମ୍ପେୟାର କଲେ।
10 HP?
ହଁ, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି କ'ଣ ଯେ ଗୋଟେ ମେସିନରେ ଆପଣ ପାଣି ପମ୍ପ ଚଲେଇ ପାରିବେ, କଲ୍ଟିଭେସନ ତ କରିବେ, ଧାନ ଯୋଉ ବିଲ କାମ କରିବେ, ତା ସାଙ୍ଗରେ ରୋଟାଭେଟର ବି ଚାଲିବ। ପ୍ଲସ୍ ଟ୍ରଲି ଲଗେଇକିରି ଆପଣ 5 କୁଇଣ୍ଟାଲ 7 କୁଇଣ୍ଟାଲ ଜିନିଷ ଟାଣି ପାରିବେ।
5 କୁଇଣ୍ଟାଲରୁ 7 କୁଇଣ୍ଟାଲ ଟାଣି ପାରବା।
ନବା ଆଣିବା କରିବା ପାଇଁ ଟ୍ରଲି ଅଛି ଲଗେଇ। ପ୍ଲସ୍ ୱାଟର ସ୍ପ୍ରେୟର ରହୁଛି, ମେଡିସିନ ସ୍ପ୍ରେ କରିବା ପାଇଁ, 20-25 ଫୁଟ ସ୍ପ୍ରେ କଲା ପାଇଁ, ରାଇଟ୍, ସେ ସ୍ପ୍ରେୟର ବି ଆ ଦେହରେ କନେକ୍ଟ କରିକି ଚଲେଇ ପାରିବା। ଆର୍ଥ ଅଗର ବି ଆ ଦେହରେ କନେକ୍ଟ ହେଲେ ଆର୍ଥ ଅଗର ଚାଲିବ। ପ୍ଲସ୍ ବ୍ରଶ କଟର, ଘାସ କାଟିବା ପାଇଁ ଯେଉଁ ବ୍ରଶ କଟର ଆପଣ, ସେ ବି ଆ ଦେହରେ କନେକ୍ଟ ହେଲେ ଡାଇରେକ୍ଟ ଚାଲିବ।
ଆଚ୍ଛା, ଯେହେତୁ ଏଇଟା ଇଲେକ୍ଟ୍ରିକ୍ ମସିନ୍ଟା, ତ ଏଥିରେ କାଦୁଅ କାମ କରିହେବା ନା କିଛି ପ୍ରୋବ୍ଲେମ୍ ଆସବା?
ହଁ, ଇଲେକ୍ଟ୍ରିକ୍ ମେସିନରେ କାଦୁଅ କାମ କରିବା ଟିକେ ଡିଫିକଲ୍ଟ, କାହିଁକିନା ଯେହେତୁ ଏଇଟା କ'ଣ ଜେନ୍ 3 ରହୁଛି, ଏଇଟା ଆପଣ କାଦୁଅ ପାଇଁ ଆମେ ରେକମେଣ୍ଡ କରୁନୁ। ଏମିତି ମାଟି ଓଦା ଅଛି ଚଳିବ, କିନ୍ତୁ ପଙ୍କ ଯୋଉଠି ଅଧିକା କାଦୁଅ ପଙ୍କ ଅଛି, ସେସବୁ ଜିନିଷ ପାଇଁ ଏଇଟା ରେକମେଣ୍ଡେବଲ୍ ନୁହଁ। ଏଇଟା ଶୁଖିଲା ଚାଷ କିମ୍ବା ପରିବା ଚାଷ ଏସବୁ ପାଇଁ ବେଟର ରହିବ।
କେତେ କିଲୋୱାଟର ବ୍ୟାଟେରୀ ମିଲବା ଏଥିରେ?
ୟା ଦେହରେ ରହୁଛି 48 ୱାଟ୍ 48 ଆମ୍ପିୟରର ବ୍ୟାଟେରୀ ରହୁଛି।
ଫୁଲ୍ ଚାର୍ଜ କଲେ କେତେ ଘଣ୍ଟା ତକ
ଫୁଲ୍ ଚାର୍ଜ କଲେ ଏଇଟା 5.5 ଘଣ୍ଟା ବ୍ୟାକଅପ୍ ରହିବ।
5.5 ଘଣ୍ଟା।
ହଁ।
ଆଉ ଫୁଲ୍ ଚାର୍ଜ କଲେ କେତେ ଟାଇମ୍ ଲାଗବା?
2.5 ଘଣ୍ଟାରୁ 3 ଘଣ୍ଟା।
2.5ରୁ 3 ଘଣ୍ଟା।
ହଁ, ତାପରେ ୟାକୁ ଆପଣ ସୋଲାରରେ ବି ଚାର୍ଜ କରିଦେଇ ପାରିବେ, ଯଦି ଇନଭର୍ଟର ଲଗେଇକିରି, ଏ ସୋଲାର ପ୍ଲେଟ୍ ଲଗେଇକି ଆପଣ ଚାର୍ଜ କରିବାକୁ ଇଏ
ଏ ମସିନରେ ଗ୍ୟାରେଣ୍ଟି ୱାରେଣ୍ଟି କେତେ ବର୍ଷ ଦେଖବାର୍ ଲାଗି ମିଲବା?
ବର୍ଷେ ୱାରେଣ୍ଟି ରହୁଛି ମେସିନ୍ ଉପରେ। ଆଉ 5 ବର୍ଷ ୱାରେଣ୍ଟି ଆର ବ୍ୟାଟେରୀ ଉପରେ ରହୁଛି।
ଆଚ୍ଛା, ତ ସେତ୍କି ଭିତରେ କିଛି ବି ଇସ୍ୟୁ ହେଲା, କମ୍ପାନୀ ସେଟା
କମ୍ପାନୀକୁ ଆପଣ ରେକମେଣ୍ଡ କଲେ ବ୍ୟାଟେରୀ ରିପ୍ଲେସମେଣ୍ଟ ହେଇଯିବ।
ବ୍ୟାଟେରୀ ପୁରା ରିପ୍ଲେସ୍ ହେଇଯିବା ସେ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଲା।
Sure.
ଆଉ ଏଇଟା ହଉଛି ସୁକୁନ, କେନର କମ୍ପାନୀଟା ଏଇଟା ରହବା?
ଏଇଟା ସୁକୁନ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍, ଆମର made in India, Ghaziabad, Delhi.
Ghaziabad, Delhi, made in India. ଆଉ ଗୋଟେ ପ୍ରଡକ୍ଟ ଅଛି ଏଇ ଜାଗାରେ, ଏଇଟା ସେମ୍ ରହବା ନା କିଛି ଅଲଗା?
ଏଇଟା ସେମ୍ ରହିବ, କିନ୍ତୁ ତାର ଟିକେ ହାୟର ଭର୍ସନ, ଯୋଉଟାକ ଟିକେ ହାୟର ଭର୍ସନ କ'ଣ, ଆଦେହରେ ରୋଟାଭେଟରଟା ଆଟାଚ୍ ହେଇକି ଆସୁଛି।
ଆଚ୍ଛା, ଏଥିରେ ରୋଟାଭେଟର ଆଟାଚ୍ ହେଇକି
ରୋଟାର ୟାର କଷ୍ଟିଂ ରହୁଛି 1,92,700 ଟଙ୍କା।
ହଁ, କେତେ ଅଧିକା ପଡ଼ବା ସେ ମସିନ୍ରୁ?
ସେଥିରୁ ଆପଣଙ୍କୁ 40,000।
ପାଖାପାଖି 40,000 ଅଧିକା ପଡ଼ବା।
42,000 ଏକ୍ସଟ୍ରା ପଡ଼ିବ।
ବାକି ସବସିଡି ସେମ୍ ମିଲବା?
ସବସିଡି ସେମ୍ ରହିବ।
ଓକେ, ଏକ୍ସଟ୍ରା ରୋଟାଭେଟର ଏଥିରେ ମିଳିଯିବ।
ରାଇଟ୍।
ଆଉ ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, ପୁରା 4x4 କହିପାରମା ଏଟାକେ ଆମେ, ଚାରିଟା ଚକା ଲାଗିଛେ, ମିନି ଟ୍ରାକ୍ଟର କହିପାରମା। ଏଥିରେ ବାବଦେ କହିବେ ଟିକେ।
ଏଇଟା ହଲଧର 750 ମାଇକ୍ରୋ ଟ୍ରାକ୍ ରହୁଛି, ସୁକୁନର ନୂଆ ପ୍ରଡକ୍ଟ, ଯୋଉଟାକ ଓଡ଼ିଶାରେ ଏବେ ଲଞ୍ଚ ହେଇଛି। ୟାର ବ୍ୟାଟେରୀ ପାୱାର ରହୁଛି 210 ଆମ୍ପିୟରର, ବ୍ୟାକଅପ୍ ରହିବ 6 ଆୱାର୍ସ।
6 ଘଣ୍ଟା ଗୋଟେ ଚାର୍ଜରେ?
6 ଘଣ୍ଟା ଗୋଟେ ଚାର୍ଜରେ।
ଆଉ ଗୋଟେ ଚାର୍ଜ କେତେ ଘଣ୍ଟାରେ ହେଇଯିବା?
ଗୋଟେ ଚାର୍ଜ 4.5 ଘଣ୍ଟା ଲାଗିଯାଉଛି ଫୁଲ୍ ଚାର୍ଜ।
ମାନେ ଘରେ ହିଁ ଚାର୍ଜ ହେଇପାରବା?
ଘରେ ଯୋଉଠି ଆପଣ ମୋବାଇଲ ଚାର୍ଜ କରୁଛନ୍ତି, ସେଇଠି ଚାର୍ଜ କରିବେ।
ଓକେ।
ପ୍ଲସ୍ ତା ଦେହରେ କଲ୍ଟିଭେସନ୍ ପାଇଁ ତ ଯାହା ଆଟାଚମେଣ୍ଟ ଆପଣଙ୍କର ରହିବ, ପ୍ଲାଓ, କଲ୍ଟିଭେଟର, ପ୍ଲସ୍ ଏଗୁଡ଼ା ସବୁ ୟୁଜ୍ କରିବେ, ରୋଟାଭେଟର, ରାଇଟ୍? ତା ସାଙ୍ଗରେ ଆପଣ ଆକୁ କମର୍ସିଆଲ ୟୁଜ୍ କରୁଛନ୍ତି ଯଦି, ଷ୍ଟ୍ରିଟ୍ ସୁଇପର କିମ୍ବା ବ୍ରୁମ୍ ସ୍ପ୍ରେୟର ହେଲା କିମ୍ବା ଲନ୍ ରୋଲର, ସ୍ପାଇକ୍ ରୋଲର, ଏସବୁ ଜିନିଷ ତା ଦେହରେ ଆପଣ ୟୁଜ୍ କରିପାରିବେ ଏଇ ଗୋଟେ ମେସିନରେ।
ଆଚ୍ଛା, ଏଇ ସାଇଡ୍ ସାଇଡ୍ ଯେତେ ବି ଇମ୍ପ୍ଲିମେଣ୍ଟ ଦିଆଯାଇଛି, ସବୁ ଏଥିରେ ଲାଗିପାରବା?
ଏଥିରେ କନେକ୍ଟ ହେଇକି ଚାଲିପାରିବ। ସେଥିପାଇଁ ଆମେ ଆକୁ କହୁଛୁ କ'ଣ କି ଏଇଟା ମଲ୍ଟି ୟୁଟିଲିଟି ଫାର୍ମିଂ ଟୁଲ୍। ତାମାନେ ଗୋଟିଏ ମେସିନ୍ ଆପଣ କିଣିଲେ ମିନି ଟ୍ରାକ୍ଟର ସୁକୁନର, ୟା ଦେହରେ ଆପଣଙ୍କର ଅଲମୋଷ୍ଟ ସବୁ କାମ କଭର ହେଇଯିବ। ଆପଣଙ୍କୁ ଆଉ ଅନ୍ୟ କୌଣସି ଡିଜେଲ କିମ୍ବା ପେଟ୍ରୋଲ ବାଲା ମେସିନ୍ କିଣିବାକୁ ପଡ଼ିବ।
ଆଉ ଏଟାର ପ୍ରାଇସ୍ କେତେ ରହିବା?
4,48,000 ଟଙ୍କା ଟ୍ରାକ୍ଟରର। ଆଉ ବାକି ଯେଉଁ ରୋଟାଭେଟରଟା ଆଟାଚ୍ ହେଇଛି, ସେଟା 63,000।
ଏକ୍ସଟ୍ରା?
ଏକ୍ସଟ୍ରା।
ଆଉ ଏଥିରେ କେତେ?
ସବସିଡି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଲାଉ କରିନାହାନ୍ତି। ନେକ୍ସଟ 3-4 ମନ୍ଥ ଭିତରେ ଗଭର୍ଣ୍ଣମେଣ୍ଟ ସବସିଡି ଆରାଉଣ୍ଡ 1 ଲାଖ, 1,20,000 ଏଇ ଟାଇପ୍ର ରହିବ।
ଆଚ୍ଛା, ସବସିଡି ଆପ୍ରୁଭ୍ ହେଇନି, ହେବା?
ହେଇଯିବ, ଏଇ ବର୍ଷ ହେଇଯିବ।
ପ୍ରୋସେସ୍ ଚାଲିছে।
ସିଓର।
ଆଉ ଏଇଟା ଗୋଟେ ନର୍ମାଲି କେତେ HP ବରାବର କାମ କରବା?
ଏଇଟା 15 HPର।
15 HP।
15 HP mini tractor ଯାହା ରହିବ ସେୟା ରହିବ।
ତାପରେ ନେକ୍ସଟ ଅଛି ମୁଇଁ ଏବେ ଜୟ କିଷାନ ଏଗ୍ରୋ ସଲ୍ୟୁସନ୍। ଆଉ ଏଇ ଜାଗାରେ ଆମକେ ଦେଖବାର୍ ଲାଗି ମିଲବା ଗୋଟେ ଥ୍ରେସର ଆଉ ଗୋଟେ ଗ୍ରାଉଣ୍ଡ ନଟ୍ ଡିଗର। ଏଟାର ଯଦି ଆମେ ସବସିଡି ଦେଖମା ତ ସବସିଡି ଦେଖିପାରୁଥିବେ, ଏଇ ଜାଗାରେ ଲେଖା ହେଇଛି। ଏଟାର ଫୁଲ୍ କଷ୍ଟ ରହିଯିବା 2,90,000। ଆଉ ଜେନେରାଲ ମାନଙ୍କର ଲାଗି 69,840 ଟଙ୍କା, ଓମେନ୍ ମାନଙ୍କର ଲାଗି 87,300 ଟଙ୍କା, ଆଉ SHG group ଥ୍ରୁରୁ ଯେନ୍ମାନେ ନେବେ 1,30,950 ଟଙ୍କାର ସବସିଡି ଦେଖବାର୍ ଲାଗି ମିଳିଯିବା। ଆଉ ଏଇଟା ହচ্ছে ମଲ୍ଟି କ୍ରପ୍ ଥ୍ରେସର, ଆଉ ଏଇଟା ହচ্ছে ଗ୍ରାଉଣ୍ଡ ନଟ୍ ଡିଗର, ମାନେ ଯେନ୍ମାନେ ମୁଗଫଲି ଚାଷ କରସନ୍ ସେଟା କୁଡ଼ବାର୍ ଲାଗି ମସିନ୍ ଦେଖବାର୍ ଲାଗି ମିଲବା। ଏଟାର ଯଦି ଫୁଲ୍ କଷ୍ଟ ଦେଖମା ତ 1,60,000 ଏଟାର ଫୁଲ୍ କଷ୍ଟ ପଡ଼ବା। ଆଉ ସବସିଡି ଦେଖମା ତ ଜେନେରାଲ 60,000, ଓମେନ୍ ମାନଙ୍କର ଲାଗି 75,000, ଆଉ SHG ଗ୍ରୁପ୍ରୁ ଯେ ନେବେ 1,12,500 ଟଙ୍କାର ସବସିଡି ଦେଖବାର୍ ଲାଗି ମିଳିଯିବା। ତ ଯେନ୍ମାନେ ମୁଗଫଲି ଚାଷ କରସନ୍ ସେମାନଙ୍କର ଲାଗି କମ୍ବୋ ପ୍ୟାକ୍ ରହେବା। ଏଇଟା ମୁଗଫଲି ଆପଣଙ୍କୁ କୁଡ଼ି ଦେବା, ଆଉ ଏଇ ଥ୍ରେସର ସାହାଯ୍ୟରେ ଆମେ ମୁଗଫଲିକେ ବାହାର କରିପାରମା। ମାନେ ପୁରା ଆମେ ଯେତେବେଳେ ମୁଗଫଲି ଗଛ ଭିତରେ ପକାଇଦେମା ତ ସେ ଥ୍ରେସର ଥ୍ରେସିଂ କରିକିରି ପୁରା ମୁଗଫଲି ଆମକେ ବାହାର କରିକିରି ଦେବା। ତ ମ୍ୟାନୁଆଲି ଆମକେ କାମ କରବାର ନି ପଡ଼େନ। ମୁଗଫଲି ଲାଗି ସ୍ପେଶାଲ ଗୋଟେ ଥ୍ରେସର ଦେଖିପାରୁଥିବେ। ଆଉ ଏଇ ଥ୍ରେସର ସାହାଯ୍ୟରେ ଆମେ ମୁଗଫଲି ବାହାର କରିପାରମା, ତାର ସାଙ୍ଗେ ସାଙ୍ଗେ ଡାଲ ଜାତୀୟ ଫସଲ, ମୁଗ, ଚନା, ଇ ଟାଇପ୍ର ଫସଲ ବି ଥ୍ରେସିଂ କରିପାରମା। ନେକ୍ସଟ ମୁଇଁ ଅଛେ ଗୋଟେ ନ୍ୟାସନାଲର ଷ୍ଟଲ୍ରେ, ଆଉ ମୋର୍ ସାମନେ ପ୍ରଡ଼କ୍ଟ ଦେଖିପାରୁଥିବେ। ଆଉ ଏଇ ଟାଇପ୍ର ସିଡ୍ରିଲ୍ ଆପଣଙ୍କୁ ଦେଖବାର୍ ଲାଗି ମିଲବା। ତ ଆସୁନ୍ ଏଥିର ଉପରେ ଡିଟେଲରେ ଜାନମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ମସିନ୍, ଆପଣଙ୍କର ଯେନ୍ ପ୍ରଡ଼କ୍ଟ ଅଛେ ସିଡ୍ରିଲ୍, ଏଥିର ଉପରେ ଆମକେ ଟିକେ ଡିଟେଲରେ କହିବେ।
ନମସ୍କାର, କୃଷି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଇଏ ହେଉଛି ଆଜ୍ଞା ମଲ୍ଟି କ୍ରପ୍ ପ୍ଲାଣ୍ଟର, ନ୍ୟାସନାଲ କମ୍ପାନୀର। କମ୍ପାନୀ ହେଉଛି ଲୁଧିଆନା ପଞ୍ଜାବର। ଇଏ ଦେଖନ୍ତୁ, ନଅ ଧାଡ଼ିଆ ବିଭିନ୍ନ ପ୍ରକାର ମଞ୍ଜି ବୁଣା ଯନ୍ତ୍ର।
ଆଚ୍ଛା, ଏଥିରେ କେନ୍ କେନ୍ ବିହନ ମାନେ ବୁଣି ହେବା?
ଆପଣଙ୍କୁ ଏଥିରେ ଆପଣ ସୋରିଷଠୁ ଆରମ୍ଭ କରିକି, ସେ ସୋରିଷ ହଉ, ରାଶି ହଉ, ଯେକୌଣସି ପ୍ରକାର ଆମର ଡାଲି ହଉ, ମୁଗ, ବିରି, କୋଳଥ, ହରଡ଼, ଯେକୌଣସି ପ୍ରକାର ଡାଲି ହଉ, ବାଦାମ, ମକା, କପା, ସବୁ ପ୍ରକାର ମଞ୍ଜି, ଧାନ ମଧ୍ୟ ଆପଣ ଧାଡ଼ିରେ ବୁଣିପାରିବେ।
ଆଚ୍ଛା, ଆଉ ତାର ଫୁଲ୍ କଷ୍ଟ କେତେ ପଡ଼ିଯିବା?
ଆର ଆଜ୍ଞା ବର୍ତ୍ତମାନ ସରକାରଙ୍କ ଦ୍ୱାରା ସବସିଡ଼ି ପ୍ରାପ୍ତ ଇଏ। ଆର ଦେଖନ୍ତୁ, ଏଥିରେ ଆମେ ମାରିଦେଇଛୁ ଚାଷୀ ଭାଇମାନଙ୍କ ସହଜ ପାଇଁ 1,29,375 ଅଛି।
ଆଚ୍ଛା, ଜେନେରାଲ ମାନଙ୍କର ଲାଗି 41,040 ଟଙ୍କା।
41,040 ଟଙ୍କା। ଲେଡ଼ିସ୍ SC ହେଉଛି 51,300 ଟଙ୍କା। ଆଉ ଗ୍ରୁପ୍ ମହିଳା ଯେଉଁ ଆମର ମିଶନ ଶକ୍ତି ଦ୍ୱାରା ଯେଉଁମାନେ ରେଜିଷ୍ଟର୍ଡ ଗ୍ରୁପ୍, ସେମାନଙ୍କର ହେଉଛି 76,950 ଟଙ୍କା।
ଆଚ୍ଛା, ବହୁତ ବଢ଼ିଆ। ତ ଏଇଟା କେତେ HP ଟ୍ରାକ୍ଟରରେ ଚଲିଯିବା?
ଏଇଟା ଆପଣଙ୍କର ନର୍ମାଲି ଆମର 35 HPରୁ ତ ଉର୍ଦ୍ଧ୍ୱ ଯେକୌଣସି ଟ୍ରାକ୍ଟରରେ ଆରାମରେ ଏ 3 ପଏଣ୍ଟ ଲିଙ୍କେଜ ଦ୍ୱାରା ଇଏ ଚାଲିବ। ଇଏ ହେଉଛି ତାର ମେନ୍ ଡ୍ରାଇଭ୍ ହ୍ୱିଲ୍। ଇଏ ଯେପର୍ଯ୍ୟନ୍ତ ଆପଣଙ୍କର ଗଡ଼ୁଥିବ, ସେ ପର୍ଯ୍ୟନ୍ତ ଆପଣ ସାର ବିହନ ଏକାବେଳେ ଜମିରେ ପଡ଼ିପାରିବ।
ଆଚ୍ଛା, ସାର ଆଉ ବିହନ ଏକା ଟାଇମ୍ରେ?
ଏକା ଟାଇମରେ ପଡ଼ିବ। ଇଏ ହେଉଛି ଦେଖନ୍ତୁ, ଆପଣଙ୍କର ନଅଟା ଡବା ଅଛି। ଇଏ ହେଉଛି ସାର୍ ବିହନ ଡବା। ଏଇଥିରେ ଚାଷୀ ସମ ପରିମାଣରେ ନଅଟା ଯାକ ଜାଗାରେ ଯାହା ଧାନ ବୁଣନ୍ତୁ କି ମାଣ୍ଡିଆ ବୁଣନ୍ତୁ, ଯାହା ବୁଣନ୍ତୁ, ସମ ପରିମାଣରେ ପକେଇବେ ସିଏ।
ହଁ, ଆଉ ଇ ବକ୍ସ ଯେନ୍ ଅଛି?
ଏଇଥିରେ ସାର ପକେଇବେ ସିଏ।
ଏଥିରେ ସାର ପକାବେ?
ଏଇଟା ସାରଟାକୁ ଏଥିପାଇଁ ସାର୍ କଭର କରାହଉଛି, ସାରଟା ବର୍ଷା ପାଣି ବାଜିଗଲେ ସିଏ ମେଲ୍ଟ ହେଇଯାଏ, ଗୋଳା ହେଇଯାଏ।
ଏଠି ଖୋଲିକରି ଦେଖାଇଦେବେ। ବିଲକୁଲ। ତ କିଛି ହିସାବେ ଏଥିରେ ଟୋଟାଲ କେତେ ଟାଇନ୍ସ ଅଛେ?
ଏଥିରେ ସାର୍ ନଅଟା ଧାଡ଼ିରେ ସିଏ।
ନଅଟା ଧାଡ଼ି ଆଉ ନଅଟା ପାଇପ୍।
18ଟା ପାଇପ୍।
18ଟା ପାଇପ୍, ଯେହେତୁ ଗୋଟେ ସାର ଲାଗି ଆଉ ଆମର ବିହନ ଲାଗି ଏକ୍ସଟ୍ରା ଏକ୍ସଟ୍ରା, ଟୋଟାଲ 18ଟା ପାଇପ୍।
ବିହନଟା କେତେ ଡେପ୍ଥରେ ଯିବ, ସିଏ ବି ସାର୍ କଣ୍ଟ୍ରୋଲର ଅଛି। ଆର ଦି ସାଇଡ଼୍ରେ ଦୁଇଟା ହ୍ୱିଲ୍ ଆପଣ ଦେଖୁଛନ୍ତି ହଳଦିଆ କଲର୍ର। ଇଏ ହ୍ୱିଲ୍ ମାଧ୍ୟମରେ ଆପଣ କଣ୍ଟ୍ରୋଲଟା ସେଟ୍ କରିପାରିବେ ଯେ ଆପଣଙ୍କୁ କେତେ ଗଭୀର ଭିତରେ ମଞ୍ଜିଟି ବୁଣିବେ।
ମିନିମମ୍ ଅଧା ଇଞ୍ଚ ନା 1 ଇଞ୍ଚ, 1.5 ଇଞ୍ଚ?
ଆପଣଙ୍କର ଏଇଟା ଆପଣ ନିଜ ହାତରେ ରହିଲା। ଆପଣ ଯେତିକି ଚାହିଁବେ ସେତିକି କରିବେ।
ନିଜ ହାତରେ। ମିନିମମ୍ କେତେରୁ?
ଆପଣ ମିନିମମ୍ ତ 2 ଇଞ୍ଚରୁ କମେଇଲେ ହବନି, କାଳେ ପକ୍ଷୀ ଖାଇଦେବାର ସମ୍ଭାବନା ରହୁଛି। 2 ଇଞ୍ଚରୁ ଆପଣ ଆକୁ 6 ଇଞ୍ଚ, 7 ଇଞ୍ଚ ପର୍ଯ୍ୟନ୍ତ କରିପାରିବେ।
ନିଜର ହିସାବରେ ଗଭୀର ସେଟ୍।
କ୍ରପ୍ର ଡିମାଣ୍ଡ ହିସାବରେ, କ୍ରପ୍ର ଡିମାଣ୍ଡ ହିସାବରେ।
Crop depend.
ଯେତିକି ଦରକାର। ଇଏ ହେଉଛି ତାର ଲିଭରଟା, ଯିଏକି ଆପଣ ସାରକୁ କଣ୍ଟ୍ରୋଲ କରେ। ଆପଣ ଏକର ପ୍ରତି କେତେ ପକେଇବେ, ତାର ଡିଭାଇସ୍ ଏଇଠି ଦିଆହେଇଛି। ସେଇଟାକୁ ସେଟ୍ କରିକି ସେ ପକେଇବେ।
ଆଚ୍ଛା, ବହୁତ ବଢ଼ିଆ। ଆଉ କାଣା ଇତାର ଟେକ୍ନିକାଲ ସ୍ପେସିଫିକେସନ୍ ମାନେ ରହିବା?
ଆର ଅଛି ସାର୍, ଆର ସବୁଠୁ ଭଲ ଜିନିଷ ଯୋଉଟା ଅଛି, ଇଏ ଧାଡ଼ିରେ ବୁଝିଲେ, ବିହନ ଟୁ ବିହନ, ମାନେ ଗଛ ଟୁ ଗଛ ପୁରା ଯେତିକି ଡିଷ୍ଟାନ୍ସ ଦରକାର ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି। ଆର ଷ୍ଟାଣ୍ଡାର୍ଡ ହେଉଛି 8 ଇଞ୍ଚ। ଆଉ ଚାଷୀ ମଞ୍ଜିର ବ୍ୟବହାର ଅନୁସାରେ ଦେଖନ୍ତୁ, ସେ ମକା ଲଗାନ୍ତି କିମ୍ବା ବାଦାମ ଲଗାନ୍ତି, ସେ କ୍ରପ୍ର ଡିମାଣ୍ଡ ଅନୁସାରେ ଯେତିକି ଗ୍ୟାପ୍ ଦରକାର ସେ ଆଡ଼ଜଷ୍ଟ କରିକିରି ଆକୁ ବୁଣି ପାରିବେ ଧାଡ଼ି।
ଆଚ୍ଛା, ଏଥିରେ କେନ୍ କେନ୍ ଟାଇପ୍ର ବିହନ ଆମେ ବୁଣି ପାରମା, ଡିଟେଲରେ କହିଦେବେ।
ହଁ, ଆପଣଙ୍କର ଦେଖନ୍ତୁ, ଏଇଠି ଟିକେ ତଳକୁ ଯଦି କ୍ୟାମେରା କରି ଏଠି କିଛି ଡିସ୍କ ଦେଖାଯାଉଛି। ଏଇଠି କମ୍ପାନୀ ଗୋଟେ ଡିସ୍କ ଆଟାଚ୍ ଆଉ ଗୋଟେ ଡିସ୍କ ଫ୍ରି ଅଫ୍ କଷ୍ଟ ଦେଉଛନ୍ତି, ଯେଉଁଥିରେ ଆପଣ ବାଦାମ ଆଉ ମକା କରିପାରିବେ। ଏଇଟା ଯୋଉଟା ମସିନରେ ଆଟାଚ୍ ହେଇକି ଆସିଛି, ଏଥିରେ ଧାନ, ମୁଗ, ବିରି ହେଇପାରିବ। ଆଉ ଯାହା କ୍ରପ୍ ଅଛି, ଆପଣ ମାଣ୍ଡିଆ କରୁଛନ୍ତି, ସୋରିଷ କରୁଛନ୍ତି, ଆମ ସହିତ ଯୋଗାଯୋଗ କଲେ ଆମେ ସେ ଡିସ୍କକୁ ପ୍ରୋଭାଇଡ଼ କରିଦେବୁ, ସେଇଟା ଏକ୍ସଟ୍ରା ରହିବ।
ମାନେ ଲେବର ବିଲକୁଲ ଦରକାର ନାଇଁ ପଡ଼େ।
ଦରକାର ନାହିଁ, ବିଲକୁଲ ଦରକାର ନାହିଁ।
ସିଧା ଟ୍ରାକ୍ଟର ଆଟାଚ୍ କରିକିରି ଆମେ ଯେକୌଣସି ଟାଇପ୍ର ବିହନ ବୁଣି ପାରମା।
ଧାଡ଼ିରେ।
ଧାଡ଼ିରେ।
ତା ଦ୍ୱାରା ଏବେ ଦେଖନ୍ତୁ, ଆମର ଯୋଉ ଜଳବାୟୁ ପରିବର୍ତ୍ତନ ହେଲା, ଜଳବାୟୁ ଯୋଉ ପ୍ରତ୍ୟେକ ବର୍ଷ ପରିବର୍ତ୍ତନ ହେଉଛି, ପାଣିର ଏତେ ଅଭାବ ହେଉଛି, ତାକୁ ଆଖି ଆଗରେ ରଖି ଏ ମସିନଟି କରାହେଉଛି, ଯୋଉଟାକି ଲେବର, ପାଣି, ସାର ଅଯଥା ଖର୍ଚ୍ଚ ନ ହେଇକି ଇଏ ଆରାମରେ ଗୋଟେ ଚାଷୀକୁ ସୁବିଧାରେ ତାର କାମଟି ହେଇପାରିବ।
ଯେକୌଣସି ଟାଇପ୍ର ବିହନ ଆମେ ଧାଡ଼ି ରୁଆ କରୁଛୁ। ଓକେ, ନେକ୍ସଟ ବି ଅଛେ ଏଗ୍ରିବୁଲ୍ର ଷ୍ଟଲ୍ରେ। ଆଉ ଏ ଜାଗାରେ ଦେଖିପାରୁଥିବେ ଗୋଟେ ଟ୍ରାକ୍ଟରରେ ଲୋଡର ଆଉ ବ୍ୟାକହୋ ଦୁଇଟା ଆଟାଚ୍ ହେଇକିରି ଅଛେ। ତ ଆସୁନ୍ ଜାନମା କେନ୍ତା କରି ଆମେ ଗୋଟେ ଟ୍ରାକ୍ଟରରେ ଏ ଦୁଇଟା ଜିନିଷ ଫିଟ୍ କରିକିରି ଆମେ JCB ବିନା ବି ସବୁ କାମ କରିପାରମା, ସେଥିର ଉପରେ ଡିଟେଲ ଜାନମା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ମୋ ନାଁ ସୁରେଶ କୁମାର ସାହୁ। ମୁଁ ବୁଲ୍ ମେସିନ୍ରେ ରିଜନାଲ୍ ସର୍ଭିସ୍ ହେଡ଼୍ ଅଛି। ସର୍ଭିସ୍ ଡିପାର୍ଟମେଣ୍ଟ ମୁଁ ଦେଖୁଛି। ଆମର ଟ୍ରାକ୍ଟର ଆଟାଚମେଣ୍ଟରେ ଏଗ୍ରି ଲୋଡ଼ର ଆଉ ଏଗ୍ରି ବ୍ୟାକହୋ ଲୋଡ଼ର, ଆମେ ଦୁଇଟାଙ୍କ ଜିନିଷ ଇଜିଲି ଆମେ ଆଟାଚେବଲ୍ କରିପାରିବା ଆଉ ଇଜିଲି ଆମେ ଡିଆଟାଚେବଲ୍ କରିପାରିବା।
ଇଜିଲି?
ଇଜିଲି, ପୁରା ଇଜିଲି ଆମେ।
କେତେ ଟାଇମ୍ ଲାଗବା ଆଟାଚ୍ ଡିଟାଚ୍ କରବାର ଲାଗି?
ଆଟାଚ୍ ଆଉ ଡିଆଟାଚ୍ କରିବା ପାଇଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କୁ 4ରୁ 5 ଆୱାର ଲାଗିବ।
4ରୁ 5 ଆୱାର।
ଆରାମସେ ଆପଣ ଆଟାଚେବଲ୍ କରିପାରିବେ ଆଉ ଡିଆଟାଚେବଲ୍ ବି କରିପାରିବେ। ଲୋଡ଼ରର 9 ଫୁଟ ହାଇଟ୍ ରହୁଛି। ଆପଣ ଟ୍ରାକ୍ଟର ଆଉ ଟିପର ଡାଲାକୁ ଆପଣ ଲୋଡ୍ ବି ଦେଇପାରିବେ।
ଆଚ୍ଛା, maximum height 9 foot?
9 foot.
9 foot.
9 foot dumping. ଆମର 9 ଫୁଟ ବାଲା ବି ରହୁଛି, 10 ଫୁଟ ବାଲା ବି ରହୁଛି, ଯୋଉଟାକି ଆପଣଙ୍କର ବ୍ରିକ୍ସ ଫ୍ୟାକ୍ଟ୍ରିରେ ଲାଗୁଛି। ପ୍ରତ୍ୟେକ ଆପ୍ଲିକେସନ୍ ପାଇଁ ଆମର ଏ ଲୋଡ଼ର ଆମର କାମ କରୁଛି। ଆପଣଙ୍କର ବ୍ରିକ୍ସ ଫ୍ୟାକ୍ଟ୍ରି ହେଇଗଲା, ଆସ୍ ଫ୍ୟାକ୍ଟ୍ରି ହେଇଗଲା, ଆପଣଙ୍କର ରାଇସ୍ ମିଲ୍ ହେଇଗଲା, ଆପଣଙ୍କର ଫାର୍ମିଂ ଲାଇନ୍ ହେଇଗଲା, ଏ ସବୁ ପାଇଁ ଆପଣ ଏ ଏଗ୍ରି ଲୋଡ଼ର ଆପଣ କାମ କରିପାରିବେ ଇଜିଲି, ଆପଣଙ୍କର କାମ ହେଇପାରିବ।
ମିନିମମ୍ କେତେ HP tractor ଏଟା ଫିଟ୍ ହେଇଯିବା?
ମିନିମମ୍ ସାର୍, ଆମେ 35 HPରୁ ବିଲୋ 50 HP ପର୍ଯ୍ୟନ୍ତ ଆମେ ଦେଉଛୁ, ଏଗ୍ରି ଲୋଡର ଫିଟିଂ କରି ଇନଷ୍ଟଲେସନ୍ ଦେଉଛୁ, କାହିଁକିନା ଆପଣଙ୍କର ପରଫର୍ମାନ୍ସଟା ସହି ରହିବ। ଠିକ୍।
ତାର କଷ୍ଟ କେତେ ପଡୁଛେ?
ଆପଣଙ୍କର ଭେରାଇଟି ଆସୁଛି, ଟୁ ହ୍ୱିଲ୍ ଡ୍ରାଇଭ୍ ଆଉ ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଆସୁଛି। ଟୁ ହ୍ୱିଲ୍ ଡ୍ରାଇଭ୍ ଯେଉଁଟା ଆପଣଙ୍କର ଆସିବ, ଫ୍ରଣ୍ଟ ଲୋଡରଟା 3,20,000 ଟଙ୍କା ଆସିବ, 3,20,000 ଆସିବ। ଆଉ ଯଦି ଫୋର୍ ହ୍ୱିଲ୍ ଡ୍ରାଇଭ୍ ହେଲା ଆପଣଙ୍କୁ, ତାହେଲେ ସେଟା ଆସିଯିବ 3,40,000 ଆସିବ।
ଆଚ୍ଛା, tractor two wheel drive, four wheel ଡ୍ରାଇଭ୍ରେ କାଣା
ଭିତରେ ଡିଫରେନ୍ସ ହେଲା, ଆପଣଙ୍କର ଟୁ ହ୍ୱିଲ୍ରେ ଟିକେ ଛୋଟ ଚକା ଆସିବ, ଆକ୍ସିଲ୍ ଟିକେ ଆପଣଙ୍କର ଛୋଟ ଆକ୍ସିଲ୍, ଫ୍ରଣ୍ଟ ଆକ୍ସିଲ୍, ଏଇ ଯେଉଁ ଆକ୍ସିଲ୍ ଆପଣଙ୍କର ଛୋଟ ଆସିବ ହାଇଟ୍।
ନାଇଁ, ସେଟା ଟ୍ରାକ୍ଟର ଉପରେ ଡିପେଣ୍ଡ କଲା। ଆପଣଙ୍କର ପ୍ରାଇସ୍ କେତେ ଅପ୍ ଡାଉନ୍ ହଉଛେ ତା ମାନେ?
ଏଥିପାଇଁ ଅପଡାଉନ୍ ହେଲା, ଇଏ ଯେହେତୁ ଆପଣଙ୍କର ଛୋଟ ଟାୟାର ରହିଲା, ସିଏ ଆପଣଙ୍କର ବଡ଼ ଟାୟାର ଆସିବ। ଇଏ ଛୋଟ ଆକ୍ସିଲ୍ ରହିଲା, ସିଏ ଆପଣଙ୍କର ବଡ଼ ଆକ୍ସିଲ୍ ଆସିବ, ଯାହାଦ୍ୱାରା କି ଇଏ ଡିଜାଇନ୍ ଚେଞ୍ଜ ହେବ।
ଆଚ୍ଛା, ଡିଜାଇନ୍ ଚେଞ୍ଜ ହେବ।
ଡିଜାଇନ୍ ଚେଞ୍ଜ ହେବ। ଏଇ ଯେଉଁ ଜିନିଷଟା, ଏଇ ଆମର ଯେଉଁ ସିଲିଣ୍ଡରଟା, ଏ ସିଲିଣ୍ଡର ଟୁ ହ୍ୱିଲ୍ ଡ୍ରାଇଭ୍ ଯଦି ଫୋର୍ ହ୍ୱିଲ୍ ଡ୍ରାଇଭ୍ ହେବ, ଯଦି ଆମେ ଟୁ ହ୍ୱିଲ୍ରେ ଲଗେଇବା, ତାହେଲେ ଏଇଟା ଟଚ୍ ହେବ ଯାଇକି ଆପଣଙ୍କର ଆକ୍ସିଲ୍ ଦେହରେ, ଟାୟାର ଦେହରେ ଟଚ୍ ହେବ। ଯୋଉଟାକି ଆପଣ ଡିଜାଇନ୍ ଚେଞ୍ଜ କରିକି ଫୋର୍ ହ୍ୱିଲ୍ ଡ୍ରାଇଭ୍ ପାଇଁ ଆମେ ଦେଉଛୁ।
ଓକେ, ବଜାଟ ବ୍ୟାକହୋ ଉପରେ ଟିକେ କହିବେ।
ଇଏ ହେଲା ଆମର ଏଗ୍ରି ବ୍ୟାକହୋ ଲୋଡର। ଆର ବେନିଫିଟ୍ ହେଲା ଆପଣଙ୍କୁ, ଯଦି ଆମର କୌଣସି ଚାଷୀ ଭାଇମାନେ ଆକୁ ନେଲେ ଆମ ପାଖରୁ, ତ ଆର କାମ ହେଲା ଆପଣ ଯଦି ପାଇପ୍ ଲାଇନ୍ କାମ କରିବା ପାଇଁ ଚାହୁଁଛନ୍ତି କି ନିଜର ଘରର ପିଲର ଖୋଳିବା ପାଇଁ ଚାହୁଁଛନ୍ତି, ନିଅ ଖୋଳିବା ପାଇଁ ଚାହୁଁଛନ୍ତି, ଆଉ ଆପଣଙ୍କର ଡ୍ରେନେଜ୍ କାମ କରିବା ପାଇଁ ଚାହୁଁଛନ୍ତି, ଆ ଦେହରେ ଆପଣ ଆରାମସେ ଇଜିଲି କରିପାରିବେ। ଫୁଏଲ୍ କନଜମ୍ପସନ୍ ବହୁତ କମ୍, ମେଣ୍ଟେନାନ୍ସ ବହୁତ କମ୍।
ବକେଟ୍ ରହୁଛେ, ଏଟା କେତେ ଓଜନ ଉଠେଇ ପାରବା?
ଇଏ ବକେଟ୍ ବକେଟ୍ର ଆପଣ ମେଟେରିଆଲ କାପାସିଟି ହେଉଛି 150ରୁ 200 କେଜି ଆପଣଙ୍କର ଉଠେଇ ପାରିବେ।
ନା କେତେ ତାର ଭଲ୍ୟୁମ୍? 150ରୁ 200 କେଜି।
ଇଏ ହେଲା 0.65 କ୍ୟୁବିକ୍ ମିଟରର ବକେଟ୍ ଆମେ ପ୍ରୋଭାଇଡ୍ କରୁଛୁ। ଆଉ ଆପଣଙ୍କର ଫ୍ରଣ୍ଟର ରହିଲା 500 କେଜିର ବକେଟ୍ କାପାସିଟି ଆସିବ ଫ୍ରଣ୍ଟ ଲୋଡରର।
ଆଚ୍ଛା, ଫ୍ରଣ୍ଟ ଲୋଡର 500 କେଜି।
500 କେଜି ଆପଣଙ୍କୁ ଆସିବ ବକେଟ୍ କାପାସିଟି। ଆଉ ସିଏ ଆପଣଙ୍କୁ ଡମ୍ପିଂ ହାଇଟ୍ ଆସିବ 9 ଫୁଟ ଆସିବ।
ଓକେ, ଆଉ ଏଇଟା ମାଉଣ୍ଟ କେନ୍ତା କରି ହେଇଛେ, ସେଟା ଟିକେ ଦେଖେଇଦେମା।
ଇଏ ଆମର 3 ପଏଣ୍ଟ ଲିଙ୍କେଜରେ ଆମେ ମାଉଣ୍ଟିଂ କରିଛୁ। ଯୋଉଠି ଆପଣଙ୍କର ନର୍ମାଲ ଟ୍ରାକ୍ଟରରେ ଆମର ରୋଟାଭେଟର ଲାଗୁଛି, ସେଇ 3 ପଏଣ୍ଟ ଲିଙ୍କେଜ ବାରରେ, ଯୋଉ ବାରରେ ଆମର ରୋଟାଭେଟର ଲାଗୁଛି, ସେଇ ବାରରେ ଆମର ଏଇଟା ନୂଆ ମଡେଲ ଡେଭଲପ ହେଇଛି। ଆମର ବିନା ୱିଦାଉଟ୍ ଚେଚିସ୍ରେ ଆମେ 3 ପଏଣ୍ଟ ଲିଙ୍କେଜରେ ଆମେ ଏଟାକୁ ମାଉଣ୍ଟ କରିଦେଉଛୁ।
ଓକେ, ଠିକ୍ ଅଛି।
ଆର ଡିଗିଂ ଡେପ୍ଥ ହେଲା 7.5 ଫୁଟ ଭିତରକୁ ଯାଇକି ଖୋଳି ପାରିବ।
7.5 ଫୁଟ ଭିତରକୁ ଯାଇକି।
ଭିତରକୁ ଯାଇକି ଖୋଳି ପାରିବ ଡିଗିଂ ଡେପ୍ଥ।
ମାନେ ନର୍ମାଲ କାମ ଯେନ୍ଟା ଗୋଟେ ବେସିକ୍ କାମ ସବୁ ହେଇପାରବା।
ସବୁ ହେଇପାରିବ। ଏବେ ଆପଣ ଦେଖନ୍ତୁ ଟିକେ, ଅପରେସନ ଦେଖନ୍ତୁ।
ଏବେ ଲାଇଭ୍ ଦେଖମା ଟିକେ। ଦେଖିପାରୁଥିବେ କିଛି ହିସାବେ ଅପରେଟ୍ ହଉଛେ। ଆଉ ଏଟାର ସ୍ପିଡ୍ ବି କେନ୍ତା ଯେ ଦେଖିପାରୁଥିବେ। ଏଟାର ସ୍ପିଡ୍ ଆପଣଙ୍କୁ କିଛି ହିସାବେ ଦେଖବାର୍ ଲାଗି ମିଲବା। ଆଉ ବକେଟ୍ ବି କେନ୍ ହିସାବେ ଖୋଲୁଛେ ଯେ ଦେଖିପାରୁଥିବେ। ଆଚ୍ଛା, ଏଥିର ଟ୍ରାକ୍ଟର ଫ୍ୟୁଲ୍ କନଜମ୍ପସନ୍ କେତେ ରହୁଛେ ଗୋଟେ ଘଣ୍ଟାରେ?
ଆଦେହରେ ଆପଣଙ୍କର ୱାର୍କିଂ ଆୱାର ଫ୍ରଣ୍ଟ ଏଣ୍ଡ ଲୋଡରରେ 2ରୁ 2.5 ଲିଟର ରହିବ ଘଣ୍ଟାକୁ ପର ଆୱାର। ବ୍ୟାକହୋ ବି ଚାଲିଲେ ଆପଣଙ୍କୁ 2.5ରୁ 3 ଲିଟର ପର ଆୱାରରେ ଫୁଏଲ୍ କନଜମ୍ପସନ୍ ରହିବ।
ଟ୍ରାକ୍ଟର ଉପରେ ଡିପେଣ୍ଡ କରବା।
ହଁ, ଟ୍ରାକ୍ଟର ଉପରେ ଆପଣଙ୍କର ଡିପେଣ୍ଡ।
ଓକେ, ଆଉ କେନ୍ତା ହିସାବେ ଚାଲୁଛେ ଯେ ଲାଇଭ୍ ଡେମୋ ଦେଖିପାରୁଥିବେ। ଏଟାର ଆଗଡ଼ର ବକେଟ୍ କିଛି ହିସାବେ ଖୋଲୁଛେ। ଆଉ ଉପରକେ ଦେଖିପାରୁଥିବେ କେତେ ଉପରକେ ଉଠୁଛେ ଯେ, 9 ଫୁଟ କହୁଛନ୍ ଉପରକେ ଉଠି ପାରବା। ଆଉ ଗୋଟେ ଟ୍ରାକ୍ଟରରେ ମାଉଣ୍ଟ କରିକରି ଇଜିଲି ଗୋଟେ ଜେସିବିର କାମ କରିପାରମା। ତ ଏଟାର ପ୍ରାଇସ୍ କେତେ ପଡ଼ବା କହିଲେ ଆଜ୍ଞା?
ସାର୍, ଟୁ ହ୍ୱିଲ୍ ଡ୍ରାଇଭ୍ର ପ୍ରାଇସ୍ ଆସିବ ଆପଣଙ୍କୁ 3,20,000। ଫୋର୍ ହ୍ୱିଲ୍ ଡ୍ରାଇଭ୍ ହେଲେ ଆପଣଙ୍କୁ ଆସିବ 3,40,000 ଆସିବ।
ଓକେ, ଏବେ ମୁଇଁ ଅଛେ ଶକ୍ତିମାନର ଷ୍ଟଲ୍ରେ। ଆଉ ଶକ୍ତିମାନରେ ଦେଖିପାରୁଥିବେ ବହୁତ କିଛି ଇକ୍ୱିପମେଣ୍ଟ ଅଛେ, ଯେନ୍ତା କି ଏ ଜାଗାରେ ଆପଣଙ୍କୁ ବେଲର ଦେଖବାର୍ ଲାଗି ମିଲବା, ଏ ଜାଗାରେ ଆପଣଙ୍କୁ ରୋଟାଭେଟର ଦେଖବାର୍ ଲାଗି ମିଲବା, ସାଇଡ଼୍ରେ ହାରଭେଷ୍ଟର ଅଛେ। ତ ହାରଭେଷ୍ଟରର ସବସିଡ଼ି ଏ ଜାଗାରେ ଦେଖବାର୍ ଲାଗି ମିଲବା। ଏଇଟା ହଉଛି ଶକ୍ତିମାନର ପ୍ୟାଡି ମାଷ୍ଟର। ଆଉ ଏଥିରେ ଯଦି ଆମେ ସବସିଡ଼ି ଦେଖମା ତ ତାର ଫୁଲ୍ କଷ୍ଟ ହେଇଯିବା 25,78,125 ଟଙ୍କା, ଆଉ ସବସିଡ଼ି 6 ଲକ୍ଷ। ତାପରେ ତାର ସାଇଡ଼୍ରେ ଦେଖିପାରୁଥିବେ ସେଇ ଶକ୍ତିମାନର ରାଇସ୍ ଟ୍ରାନ୍ସପ୍ଲାଣ୍ଟର ବି ଅଛି। ଏଥିରେ ଯଦି ପ୍ରାଇସ୍ ଆଉ ସବସିଡ଼ି ଦେଖମା ତ ଏତାର ସବସିଡ଼ି ପ୍ରାଇସ୍ ଦେଖିପାରୁଥିବେ, ଏତାର ଫୁଲ୍ କଷ୍ଟ ରହିଯାଉଛି 3,93,750 ଟଙ୍କା। ସବସିଡ଼ି ଜେନେରାଲ ମାନଙ୍କର ଲାଗି 88,200 ଟଙ୍କା, ଓମେନ୍ ମାନଙ୍କର ଲାଗି, SC ST ମାନଙ୍କର ଲାଗି 1,10,750 ଟଙ୍କା, ଆଉ SHG group ମାନଙ୍କର ଲାଗି 1,63,375 ଟଙ୍କାର ସବସିଡ଼ି ଦେଖବାର୍ ଲାଗି ମିଳିଯିବା। ଆଉ ଏଇଟା ହେଉଛି ଶକ୍ତିମାନର ପ୍ୟାଡି ସ୍ମାର୍ଟ 637 ମଡ଼େଲ। ଆଉ ଏଇଟା ହେଉଛି 6 ରୋ ବାଲା ରାଇସ୍ ଟ୍ରାନ୍ସପ୍ଲାଣ୍ଟର। ଆଉ ତାର ଡିଜାଇନ୍ ଦେଖିପାରୁଥିବେ କିଛି ହିସାବେ। ଏଥିରେ ଆପଣଙ୍କୁ କୋହଲରର ଇଞ୍ଜିନ୍ ଦେଖବାର୍ ଲାଗି ମିଳିଯିବା। ଯେନ୍ ମାନେ ଧାନ ଚାଷ କରସନ୍, ସେମାନେ ଡବଲ ଇନକମ୍ କରିପାରବେ। ଆଗରୁ ଆମେ ଯେନ୍ ପୁଆଲକେ ଜଲେଇ ଦଉଥିଲେ କିମ୍ବା ନର୍ମାଲ ରହିଯାଉଥିଲା, କିନ୍ତୁ ଏବେ ଦେଖିପାରୁଥିବେ ଗୋଟେ ଏନ୍ତା ମସିନ୍ ଆସିଛି ଯେନ୍ଥିରୁ ଆମେ ଡବଲ ଇନକମ୍ କରିପାରମା। ଏକରେ ତ ଧାନରୁ ଇନକମ୍ କର୍ମା, ଦୁଇରେ ଆମେ ପୁଆଲକେ ଦେଖିପାରୁଥିବେ ଏନ୍ତା ରାଉଣ୍ଡ ସେପ୍ରେ ବନେଇକରି ପୁରା କମ୍ପାକ୍ଟ କରିକରି ଆମେ ଏଟାକେ ସେଲ୍ କରିକରି ଦୁଇ ନମ୍ବର ଇନକମ୍ ବି କରିପାରମା। ତ ଆସୁନ୍ ଏଥିର ବାବଦେ ଡିଟେଲ୍ ଜାନମା, ଏଇଟା କେନ୍ତା ହିସାବେ କାମ କରୁଛେ, ମସିନ୍ ବାବଦେ ବି ଡିଟେଲ୍ ଜାନମା, ଆଉ କେନ ଏଟାକେ ସେଲ୍ କରିପାରମା, କେନ୍ତା କରି ବନେଇ ପାରମା, ଏଥିର ଉପରେ ପୁରା ଡିଟେଲରେ କଭର କର୍ମା। ଆମର ସାଙ୍ଗେ ଶକ୍ତିମାନ କମ୍ପାନୀର ଟିମ୍ ଅଛନ୍, ତାକରନୁ ଡିଟେଲ ଜାନମା। ଯେହେତୁ ଏଇଟା ଶକ୍ତିମାନର ଗୋଟେ ବେଲର ରହେବା, ଏଟା ବେଲର ମସିନ୍ କହେସନ୍। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ମୁଁ ଜ୍ୟୋତିରଞ୍ଜନ ଜେନା, ଏରିଆ ମ୍ୟାନେଜର ଅଛି ଶକ୍ତିମାନର ଏଫଇ ପ୍ରଡକ୍ଟର। ଇଏ ହେଲେ କୌଶିକ ବାବୁ, ଇଏ ବି ମଧ୍ୟ ଆମର ଓଡ଼ିଶାରେ ଅଛନ୍ତି, ଇଏ ବି ଦେଖୁଛନ୍ତି ଆଉ ମୁଁ ମଧ୍ୟ ଦେଖୁଛି, ମିଶିକି ଦେଖୁଛୁ ପୁରା ଓଡ଼ିଶା। ଆମର ଏଇ ଯୋଉ ପ୍ରଡକ୍ଟଟା ରହିଲା ବେଲରଟା, ଆପଣ ଯେତେବେଳେ ଧାନ ଚାଷ କରୁଛନ୍ତି, ଧାନ ଚାଷ କରିସାରିଲା ପରେ ଯୋଉ ଧାନ କାଟି ସାରିଲା ପରେ, ଅମଳ କରିସାରିଲା ପରେ ଯୋଉ ପାଳ ଗୁଡାକ ବିଲରେ ପଡ଼ିଥାଏ, ସେଇ ପାଳ ଗୁଡାକୁ ବିଡ଼ା କରି ଆପଣଙ୍କୁ ଯେମିତି ଆପଣ ଦେଖିପାରୁଥିବେ ଏଇ କମ୍ପୋଜ କରିକି କଣ୍ଟିଲ ବନେଇକି ଆପଣଙ୍କୁ ଦଉଛି।
ବିଲକୁଲ ବିଲକୁଲ
ଏଥିରେ 20-25 କେଜି ପର୍ଯ୍ୟନ୍ତ ଆପଣଙ୍କର ମାନେ ପାଳଟା ଆପଣଙ୍କର ବିଡ଼ା ବାନ୍ଧି ପାରିବ ଏ ମେସିନ୍। ଏଇଟା ଆପଣଙ୍କର 40 HPରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ ଆପଣ ଲଗେଇ ପାରିବେ।
ଏଇ ମସିନଟା 40 HP, minimum 40 HP ଉପରେ ଯେକୌଣସି ଟ୍ରାକ୍ଟର ଲଗେଇ ପାରମା।
40
ଆଚ୍ଛା, ଏଇ ବେଲରଟା ତାମାନେ 1 ଏକର ଆମର ଧାନ କ୍ଷେତରେ କେତେଟା ବେଲର ବନେଇଦେବା?
ଗୋଟେ ଏକରରେ ଗୋଟେ, ଯେମିତିକି ଆମର ଏଇଟା ଗୋଟେ ମିନିଟରେ ଗୋଟିଏ ବେଲ୍ ପ୍ରଡକ୍ଟ ମାନେ
ଆଚ୍ଛା, ଗୋଟେ ମିନିଟରେ ଗୋଟେ ବେଲ୍ ବନିଯିବା।
ଆଜ୍ଞା। ଗୋଟେ ଘଣ୍ଟାରେ 1 ଏକର, ମାନେ ଏଇଭଳିଆ 1 ଏକର ମାନେ ଆପଣଙ୍କର ପ୍ରଡକ୍ଟ ବାହାର କରିପାରିବ। ତ ସେଇ ହିସାବରେ ଗୋଟେ ମିନିଟକୁ ଯଦି ଗୋଟିଏ ହେଲା, ଗୋଟେ ଘଣ୍ଟାକୁ 60ଟା ବେଲ୍ ଏପରିକା ବନେଇ ପାରିବ।
60ଟା। ହଁ, ଆଉ ଗୋଟେ ଏକରରେ କେତେଟା ବନି ପାରବା?
55ରୁ 60ଟା।
55ରୁ 60ଟା ବନି ପାରବା।
ଆଜ୍ଞା।
ଆଚ୍ଛା, ଆଉ ଏଇଟା ଯଦି ସେଲ୍ କର୍ମା ତ ଗୋଟେ ବେଲ୍ର ପ୍ରାଇସ୍ ଆପ୍ରକ୍ସ କେତେ ରହୁଛେ?
ଏଇଟା ଆମ ବିଭିନ୍ନ ପ୍ରକାର ଏଥିରେ ଆମେ ସେଲ୍ କରୁଛୁ। ଗୋଟେ କେଜିରେ ଆପଣଙ୍କର 60 ପଇସା ଆସିବ। ସେମିତି ଏଇଟା ଏଇ ଯୋଉଟା ବିଡ଼ା ଅଲଗା ପର୍ପଜରେ ବି ଲୋକ ନେଉଛନ୍ତି, ଯେମିତି ଗାଈକୁ ଦାନା ଦେବା। ସେ ଗୋଟେ ଗୋଟେ ମାନେ ବେଲ୍କୁ ଆମେ 50 ଟଙ୍କା ଲେଖାରେ ବି ଆମର ସେଲ୍ ବି କରିପାରୁଛନ୍ତି ସେମାନେ ଫାର୍ମର ମାନଙ୍କ ପାଇଁ, ଯେଉଁମାନେ ଗାଈକୁ ଦାନା ଦେଉଛନ୍ତି। ଆଉ ଏଇଟା ଆପଣଙ୍କର ପ୍ଲାଣ୍ଟ, ବାୟୋମେଡ଼ିକାଲ ପ୍ଲାଣ୍ଟକୁ ଗଲେ ଗୋଟେ କେଜିରେ ଆପଣଙ୍କର 60 ପଇସା ଲେଖା ଆସୁଛି।
ଗୋଟେ କେଜିକୁ 60 ପଇସା?
60 ପଇସା।
ଆଉ ଗୋଟେ ବେଲ୍ କେତେ କେଜି ରହୁଛେ?
25 କେଜି ରହିବ।
25 କେଜି।
25ରୁ 30 କେଜି।
25ରୁ 30 କେଜି ରହୁଛେ।
ଆଜ୍ଞା।
ଆଚ୍ଛା, ତ ମୁଇଁ ଯେହେତୁ ବଲାଙ୍ଗୀର ବରଗଡ଼ ଏରିଆର, ବରଗଡ଼ରେ ଆମର ତ ଅଛେ, ତାର ପ୍ଲାଣ୍ଟଟା ଅଛି।
ପ୍ଲାଣ୍ଟ।
ଆଉ କେନ୍ କେନ୍ ଏରିଆରେ ରହୁଛେ ଟିକେ କହିବେ?
ସମ୍ବଲପୁରରେ ରହୁଛି, ସୋନପୁରରେ ରହୁଛି, କେଉଁଝର ଟାଇପ୍ର, କଳାହାଣ୍ଡି ଏସବୁ ଏରିଆରେ ବି ଏବେ ଧୀରେ ଧୀରେ ପ୍ଲାଣ୍ଟ ଷ୍ଟାର୍ଟ ହେବାକୁ ଯାଇଛି। ଏବେ ସବୁ ରିଲାଏନ୍ସ ସବୁଆଡ଼େ କଲାଣି ତାର ବାୟୋମେଡ଼ିକାଲ ପ୍ଲାଣ୍ଟସ୍। ସବୁ ଜାଗାରେ ଏବେ ଧୀରେ ଧୀରେ ମାନେ ପବ୍ଲିକ ଆୱାରନେସ୍ ହେଲାଣି, ଏବେ ଲୋକ ଜାଣିଲେଣି ଏବଂ ଆର ଉପଯୋଗିତା ବି, ମାନେ ଯେଉଁ ଜାଗାରେ ପ୍ଲାଣ୍ଟ ବି ନାହିଁ, ସେ ଜାଗାରେ ମଧ୍ୟ ଗାଈ ଗୋରୁଙ୍କ ଦାନା ପାଇଁ ମାନେ ଷ୍ଟୋର କରିକି ରଖିକି ତାକୁ ବି ୟୁଜ୍ କରୁଛନ୍ତି।
ଆଚ୍ଛା, ଏଇଟା ପିଟିଓରେ ଅପରେଟ୍ ହେଇପାରବା?
ଅପରେଟ୍।
ମସିନ୍ର ପ୍ରାଇସ୍ କେତେ ପଡ଼ବା?
ଏଇଟା ଆପଣଙ୍କର 3,67,500 ଟଙ୍କା ରହିବ। ଏଥିରେ ସବସିଡି 1,20,000 ଟଙ୍କାର ସବସିଡି ଆସୁଛି।
1,20,000 ସମସ୍ତଙ୍କ ଲାଗି, SC, ST, general?
SC, ST ଏବଂ ଓମେନ୍ସ ମାନଙ୍କ ପାଇଁ।
Women ମାନଙ୍କ ଲାଗି।
ଜେନେରାଲ ଲେଡିଜ୍ ମାନଙ୍କ ପାଇଁ। ଯେମିତିକି ଆପଣ ଆମର ବେଲର ମେସିନ୍ ଦେଖିଲେ, ସେହିପରିକି ଆମର ଆଉ ଗୋଟେ ପ୍ରଡକ୍ଟ ଅଛି, ନ୍ୟୁମେଟିକ୍ ପ୍ଲାଣ୍ଟର ବୋଲି ୟାକୁ କହୁଛନ୍ତି। ଏଥିରେ ଆପଣ ଆମର ମୁଖ୍ୟତଃ ସବୁ ପ୍ରକାର ମଞ୍ଜି ବୁଣି ପାରିବେ। ଚାଷୀ ଭାଇମାନେ ଯେମିତି କରୁଥିଲେ କ'ଣ, ଆମେ ଯେମିତି ମୁଗ ବିରି ବୁଣୁଛନ୍ତି, ତ ଗୋଟେ ଜାଗାରେ କୋଉ ଜାଗାରେ ଆମର ମଞ୍ଜି ପଡୁଛି ତ ଅଧିକ ଗଛ ଉଠୁଛି, କୋଉ ଜାଗାରେ ମଞ୍ଜି ପଡୁନି, ଯୋଉଥିରେ କି ଗଛ ପୁରା ଆସୁନି ସାର୍। ସେଇ ଜାଗାରେ ଏହାର ସଲ୍ୟୁସନ୍ ନେଇକି କମ୍ପାନୀ ଗୋଟେ ନୂଆ ପ୍ରଡକ୍ଟ ଇଣ୍ଟ୍ରୋଡ୍ୟୁସ୍ କରୁଛି, ନ୍ୟୁମେଟିକ୍ ପ୍ଲାଣ୍ଟର। ଏଇଟା ଆପଣଙ୍କ ପ୍ରତି ରୋ ଟୁ ରୋ ଆଉ ଇଞ୍ଚେସ୍ ଟୁ ଇଞ୍ଚେସ୍ ଆପଣ ମଞ୍ଜି ପ୍ଲାଣ୍ଟ କରିବେ। ଏଇଟା ଆମର ହାଇଡ୍ରୋଲିକ୍ ଏୟାର ଥ୍ରୁରେ, ଭ୍ୟାକ୍ୟୁମ୍ ଥ୍ରୁରେ ଆପଣଙ୍କର ମଞ୍ଜି ଗୁଡ଼ା ପ୍ଲାଣ୍ଟ ହେଉଛି।
ଆଚ୍ଛା, ଭ୍ୟାକ୍ୟୁମ୍ ଥ୍ରୁରୁ?
ଆଜ୍ଞା।
ଭ୍ୟାକ୍ୟୁମ୍ କେନ୍ତା କରି କ୍ରିଏଟ୍ ହଉଛେ?
ହାଇଡ୍ରୋଲିକ୍ ମେସିନ୍ ଲାଗିବ, 50 HPରୁ ଏବଭ୍ ଟ୍ରାକ୍ଟରରେ ଏ ମେସିନ୍ ଆପଣଙ୍କର ୟୁଜ୍ କରିପାରିବେ।
ଆଚ୍ଛା, ମୁଇଁ ଆଗରୁ ତ ଗୋଟେ ନର୍ମାଲି ମ୍ୟାନୁଆଲ ବାଲା ସିଡିଂ ମସିନ୍ ଦେଖିଲି।
ଆଜ୍ଞା।
ସେଥିରୁ କେତେ ପରଫେକ୍ଟ ଆଉ କେନ୍ ହିସାବେ କାମ କରୁଛେ, ଟିକେ ଡିଟେଲ ବତାବେ।
ସାର୍, ଡିଫରେନ୍ସ ତା ଭିତରେ ବହୁତ ସାରା ଆକାଶ ପାତାଳର ଡିଫରେନ୍ସ ରହିବ।
ଡିଫରେନ୍ସ କାଣା ରହୁଛେ?
ଏଥିରେ ଆପଣ ଗୋଟିଏ ମେସିନରେ ଚାରିଟା ସଲ୍ୟୁସନ୍ ଆପଣ ନେଇପାରିବେ। ଏହାର ଆପଣ କ'ଣ ନା ଏଇ ଚାରିଟା ରୋ ସାର୍ ଆପଣ ଦେଖିପାରୁଥିବେ, ଏଇ ପ୍ରତ୍ୟେକଟି ଏଇ ଯୋଉ ଟ୍ୟାଙ୍କରେ 35 କେଜିର ଆପଣଙ୍କର ବିହନ ଧରିପାରିବ।
35 କେଜି?
ହଁ, ପ୍ରତ୍ୟେକଟି ଟ୍ୟାଙ୍କରେ। ଆଉ ତା ସହିତ ଆମର ଏଇଠି ଦେଖିପାରୁଥିବେ, ଏଇଟା ଆମର ହେଲା ଫର୍ଟିଲାଇଜର ଟ୍ୟାଙ୍କ। ଏଥିରେ ଆପଣ ସାର ମାନେ 150 କେଜିର ଗୋଟେ ଗୋଟେ ଟ୍ୟାଙ୍କ, ଦୁଇଟା ଟ୍ୟାଙ୍କ ଅଛି। ଗୋଟେ ଗୋଟେ ଟ୍ୟାଙ୍କରେ ଆପଣ 150 150 କେଜିର ସାର ଆଧିରେ ରଖିପାରିବେ। ଆର କାମ ସାର୍ ରହିବ, ଆପଣଙ୍କର ମଞ୍ଜି ଯେତେବେଳେ ପଡୁଛି, ଆପଣଙ୍କର ଗୋଟେ ମଞ୍ଜି, ଗୋଟେ ଗଛଟା ଉଠିବା ପାଇଁ କୋଉ ମଞ୍ଜି କେତେ mm ମାଟି ତଳକୁ ଯିବା ଦରକାର, ସେଇ ଜିନିଷଟା ଆପଣ ଏଥିରେ ଆଡଜଷ୍ଟମେଣ୍ଟ କରିପାରିବେ। ତ ମଞ୍ଜିଟା ଡାଇରେକ୍ଟ ଆ ଥ୍ରୁରେ ତଳକୁ ପଡ଼ିବ, ଆ ଦେହରେ ଆସିକି ରହି ପଡ଼ିବ। ଏଇଟା ତାର ମାଟିଟାକୁ କାଟିବ, ରେଜର ତାକୁ ମାଟି ଦେବ, ତା ଆଗରେ ସାର ପଡ଼ିବ। ଗୋଟିଏ ଏଥିରେ ଆପଣଙ୍କର ଚାରିଟା ସଲ୍ୟୁସନ୍ ହେଲା। ମଞ୍ଜି ପଡ଼ିଲା, ତାପରେ କେତିକି ଇଞ୍ଚେସରେ ମଞ୍ଜି ରଖିବା କଥା ସେତିକିରେ ରଖିଲେ, ତାପରେ ତାକୁ ହିଡ଼ ଦିଆହେଲା, ହିଡ଼ ଦେଇ ସାରିଲା ପରେ ସାର ପଡ଼ିଲା। ଗୋଟିଏ ମେସିନରେ ଚାରିଟା ଜିନିଷ ଆପଣଙ୍କର ହେଇପାରୁଛି।
ଏଟ୍ ଏ ଟାଇମ୍ କାମ ହେବା?
ଆଟ୍ ଏ ଟାଇମ୍ କାମ ହବ ସାର୍।
ଓକେ, ମାନେ ଜମି ଖାଲି ଜୁତା ହେଇଥିବା ଦରକାର।
ହେଇଥିବା ଦରକାର। ଆଉ ମାନେ ଗୋଟିଏ ଘଣ୍ଟାକୁ ଇଏ 2.5 ଏକର ଚାଷ କରିପାରିବେ।
ଗୋଟେ ଘଣ୍ଟାକୁ 2.5 ଏକର।
ପ୍ଲାଣ୍ଟ କରିପାରିବେ।
ଆଉ କେନ୍ କେନ୍ ଟାଇପ୍ର ବିହନ ଏଥିରେ ବୁନି ପାରମା?
ଆପଣ ଏଥିରେ ମୁଗ, ବିରି, ସୋରିଷ, ମାଣ୍ଡିଆ, ବାଜରା, ଏ ସବୁ ପ୍ରଡକ୍ଟ, ମାନେ ସବୁ।
କପା।
କପା ସବୁ।
ମାନେ ଯେତେ ବି ଫସଲ ଲାଇନ୍ ହିସାବେ କରାହେସି, ସବୁ ଟାଇପ୍ର।
ମଟର ଆଉ ଆପଣଙ୍କର ସୋୟାବିନ୍, ସବୁ ଜିନିଷ ଆପଣ ଏଥିରେ।
ବଡ଼ ବଡ଼ ମଞ୍ଜି ବି, ଛୋଟ ଛୋଟ ମଞ୍ଜି, ସବୁ ଟାଇପ୍ର।
ଏଥିରେ ସବୁ ପ୍ଲେଟ୍ ରହୁଛି ସାର୍। ସେ ପ୍ଲେଟ୍ରେ ଆପଣ ଆଡଜଷ୍ଟମେଣ୍ଟ କରିବେ। ସେଇଥିରେ ପୁରା ମାନୁଆଲ ଦେଇଛି ସାର୍। ସେ ମାନୁଆଲରେ ଆପଣ କୋଉ ମଞ୍ଜି ପାଇଁ କେତେ mm ଆମର ଦରକାର ଚାଷ, ମାନେ ଗଭୀର ଇଏ କରିବା ପାଇଁ ମାଟି କେତେ ଗଭୀର ଭିତରକୁ ଯିବା ଦରକାର ମଞ୍ଜି, ସବୁ ମାନୁଆଲ ଏଇଥିରେ ଦେଇଛି। ଏଇଠି ଆପଣ ସେଟିଂ କରେଇବେ। ସେଟିଂ କରିସାରିଲା ପରେ ଆପଣ ମଞ୍ଜି ପ୍ଲାଣ୍ଟ। ଆଉ ଏଇଥିରେ ଆପଣଙ୍କର ଆଉ ଗୋଟେ ସୁବିଧା ମୁଁ ଆପଣଙ୍କୁ କହୁଛି, ମାନୁଆଲି ଆମେ ବୁଣିଲେ 5 କେଜି ଯେଉଁ ଜାଗାରେ ଲାଗୁଛି ବିହନ, ସେଇଠି ଆପଣଙ୍କର ବିହନର ବଞ୍ଚତ ହବ। ଏଠି 1 କେଜି ବିହନରେ ତାଠାରୁ ଅଧିକ ଆପଣ ମୁନାଫା ପାଇପାରିବେ।
ଆଉ ବିହନ ବି ପୁରା ଦୁରିଆ ବହୁତ ପୁରା ପରଫେକ୍ଟ।
ପରଫେକ୍ଟ।
ଲାଇନ୍ ବି ପରଫେକ୍ଟ।
ପରଫେକ୍ଟ। ତା ସହିତ ଏଇଟା ଭ୍ୟାକ୍ୟୁମ୍ ଥ୍ରୁରେ ଯୋଉଟା ହଉଛି, ଆପଣଙ୍କର ଗୋଟିଏ ବି ବିହନ ମାଡ଼ ଖାଇବନି। ଆଉ ଆପଣଙ୍କର ଯେତିକି ମାଟି ଦରକାର ତା ଉପରେ ଆମର ସୂର୍ଯ୍ୟ କିରଣ ଆଉ କାକର ଆଉ ଏୟାର ଗଲେ ହିଁ ଗଛର ଗ୍ରୋ ହୋଇଥାଏ। ସେଇ ଜିନିଷ ଯିବା ପାଇଁ ଯେତିକି, ସେଇ ହିସାବରେ ଏ ଟାୟାର ଡିଜାଇନ କରାହେଇଛି। ଏ ଟାୟାରର କାମ ହେଲା ଦି ସାଇଡକୁ ଦବେଇକି ରଖିବ। ମଝିଟା ଦେଖିଥାନ୍ତୁ, ମାନେ ଗହିରିଆ ଅଛି। ଏ ଗହିରିଆରେ ମାନେ ଆପଣଙ୍କୁ ଯେତିକି ଦରକାର ମାଟିଟା ତା ଉପରେ ରହିବା ପାଇଁ ମଞ୍ଜିର, ସେତିକି ହିଁ ସେଇ ହିସାବରେ ସାଇଣ୍ଟିଫିକ ଥ୍ରୁରେ ଡିଜାଇନ କରାଯାଇଛି।
ୟାର ପ୍ରାଇସ୍ କେତେ ପଡ଼ିଯିବା?
ଏହାର ପ୍ରାଇସ୍ ସାର୍ 5.5 ଲକ୍ଷ ଟଙ୍କା ଅଛି, 5,50,000। ଏଇଟା ଏବେ ରିସେଣ୍ଟଲି ପୋର୍ଟାଲରେ ଆପ୍ରୁଭ୍ ହେଇନି, ବହୁତ ଜଲ୍ଦି ଆପ୍ରୁଭ୍ ହେଇଯିବ। 50% ଓମେନ୍ସ ମାନଙ୍କ ପାଇଁ, 35% ମେନ୍ସ ମାନଙ୍କ ପାଇଁ ସବସିଡି ରହିବ।
ଆଚ୍ଛା, ଆଉ ଏଇଟା ମିନିମମ୍ କେତେ HP ଟ୍ରାକ୍ଟରରେ ମାଉଣ୍ଟ ହେଇଯିବା?
ଏଇଟା ମିନିମମ୍ ସାର୍ ଆପଣଙ୍କର 50 ଏବଭ୍ ଟ୍ରାକ୍ଟର ହିଁ ଏଇଟା ଆପଣ ଆଟାଚ୍ କରିପାରିବେ। ତାଠାରୁ କମ୍ ଟ୍ରାକ୍ଟର, ଯେହେତୁ ଏଥିରେ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଏଥିରେ 35 35 କେଜିର ଆପଣଙ୍କର ବିହନ ରହିବ, ପ୍ଲସ୍ 3 କୁଇଣ୍ଟାଲର ଆପଣଙ୍କର ସାର ରହିବ। ତ ସେଇଥିପାଇଁ ଟିକେ ହେଭି ଟ୍ରାକ୍ଟର ହିଁ ଦରକାର ହେବ। 50 ଏବଭ୍ ଟ୍ରାକ୍ଟରରେ, 50 HPର ଏବଭ୍ ଟ୍ରାକ୍ଟରରେ ହିଁ ଆପଣ ଆକୁ ଆଟାଚ୍ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସବୁ ଡିଟେଲ୍ କହିଥିବାର ଲାଗି।
Thank you sir.
Next ଏବେ ମୁଇଁ ଅଛେ ଏକ୍ସଟ୍ରା ପାୱାର ଷ୍ଟଲ୍ରେ, ଆଉ ମୋର ସାମ୍ନା ଦେଖିପାରୁଥିବେ ଗୋଟେ, ଏଟାର ପ୍ରାଇସ୍ ହେଉଛି ମାତ୍ର 5,50,000। ତ ଯେନ୍ମାନେ ନିଜର ପର୍ସନାଲ କାମ କିମ୍ବା ଛୋଟ ଏକ୍ସାଭେଟର ଯାହାକେ ଦରକାର, ଗୋଟେ ଛୋଟ ଏକ୍ସାଭେଟର ଦେଖିପାରୁଥିବେ, କିଛି ହିସାବେ ଆପଣଙ୍କୁ ଦେଖବାର୍ ଲାଗି ମିଲବା। ଏଥିରେ ଆପଣଙ୍କୁ 15 HPର ୟାନମାର ଇଞ୍ଜିନ୍ ଦେଖବାର୍ ଲାଗି ମିଳିଯିବା। ଟୋଟାଲ ୱେଟ୍ ଇତାର ରହିବା 680 କେଜିର। ତାର ବକେଟ୍ ସାଇଜ୍ ଦେଖିପାରୁଥିବେ, ବକେଟ୍ ସାଇଜ୍ ଆପଣଙ୍କୁ କିଛି ହିସାବେ ଦେଖବାର୍ ଲାଗି ମିଳିଯିବା। ଏଥିରେ ହାଇଡ୍ରୋଲିକ୍ ସିଲିଣ୍ଡର ମାନେ ଦେଖିପାରୁଥିବେ, ଯେନ୍ତା ନର୍ମାଲି ବଡ଼ ଏକ୍ସାଭେଟର ଅଛି, ବିଲକୁଲ ସେନ୍ତା ହିଁ ଦେଖବାର୍ ଲାଗି ମିଲବା। ଏଥିରେ ଆପଣଙ୍କୁ ଏ ଜାଗାରେ ସିଟ୍ ଦେଖବାର୍ ଲାଗି ମିଲବା, ଏ ଜାଗାରେ ଆପଣଙ୍କୁ ଲିଭର ମାନେ ମିଲବା। ତ ବହୁତ ବଢ଼ିଆ ହିସାବେ ଆପଣ ଅପରେଟ୍ କରିପାରିବେ। ଏ ଜାଗାରେ ଆପଣଙ୍କୁ ଟ୍ରାକ୍ ମିଳିଯିବା, ଯେମିତି ସାଇଜ୍ ଦେଖିପାରୁଥିବେ। ଆଗଆଡ଼େ ଗୋଟେ ଏ ଜାଗାରେ ଲେଭେଲର ଦେଖବାର୍ ଲାଗି ମିଳିଯିବା। ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏ ଜାଗାରେ ଦେଖିପାରୁଥିବେ, ସବୁ କିଛି ଲେଖା ହେଇଛି। ଆପଣ ପଜ୍ କରିକିରି ଏଥିରେ ଡିଟେଲ୍ସ ଦେଖିପାରିବେ। ଆଉ ଏଥିରେ ଆଟାଚମେଣ୍ଟ ଦେଖିପାରୁଥିବେ, ଇ ଆଟାଚମେଣ୍ଟ ମାନେ ସବୁ କିଛି ଆଟାଚ୍ ହେଇଯିବା। ତେବେ ଯେନ୍ମାନଙ୍କୁ ଦରକାର ଛୋଟ କମ୍ବାଇନ୍ ହାରଭେଷ୍ଟର ଦେଖିପାରୁଥିବେ, ସବୁଠାରୁ ବହୁତ ବଢ଼ିଆ, ବହୁତ କମ୍ପାକ୍ଟ ଛୋଟ କମ୍ବାଇନ୍ ହାରଭେଷ୍ଟର। ତ ଏଟାର ପ୍ରାଇସ୍ ଦେଖିପାରୁଥିବେ, ଏଟାର ପ୍ରାଇସ୍ ରହୁଛେ MRP 16 ଲକ୍ଷ। ଆଉ ଏଥିରେ ସବସିଡ଼ି ଆପ୍ରୁଭ୍ ନାଇଁ ହେବାର ତାହେଲେ ଆପ୍ରୁଭ୍ ହେଲା ପରେ ଏଥିରେ 5 ଲକ୍ଷର ସବସିଡ଼ି ମିଳିଯିବା, ଯାହାର ପରେ କି ଏଇଟା ଆପଣମାନଙ୍କୁ ମାତ୍ର 11 ଲକ୍ଷରେ ଇ ହାରଭେଷ୍ଟର ମିଳିଯିବା। ବହୁତ କମ୍ପାକ୍ଟ ସାଇଜ୍ର ଦେଖିପାରୁଥିବେ, କଟର ବାର ପାଖାପାଖି 5 ଫୁଟ ଭିତରେ ତାର କଟର ବାର ରହିବା। ଆଉ 3.5 କିଲୋର ଗ୍ରେନ୍ ଟ୍ୟାଙ୍କ କାପାସିଟି ମିଳିଯିବା। ଆଉ ସାଇଜ୍ ଦେଖିପାରୁଥିବେ, ଏଇଟା ଆପଣଙ୍କୁ ଟ୍ରାକ୍ ଟାଇପ୍ର ହାରଭେଷ୍ଟର ମିଳିଯିବା। ତ ବହୁତ ବଢ଼ିଆ, ଏଇଟା ହେଉଛି ଏକ୍ସଟ୍ରା ପାୱାର ବ୍ରାଣ୍ଡର ହାରଭେଷ୍ଟର। ଆଉ ପ୍ରଡ଼କ୍ଟ ମାନେ ଦେଖିପାରୁଥିବେ କିଛି ହିସାବେ ଅଛି। ତାପରେ ଦେଖିପାରୁଥିବେ ଲୋଭୋଲ ବ୍ରାଣ୍ଡର ଏ ଜାଗାରେ ଆପଣଙ୍କୁ ହାରଭେଷ୍ଟର ଦେଖବାର୍ ଲାଗି ମିଳିଯିବା, ଯେନ୍ଟାକି ଟ୍ରାକ୍ ଟାଇପ୍ର ହାରଭେଷ୍ଟର। ତାପରେ ଏଇ ସାଇଡ଼୍ରେ ଆପଣଙ୍କୁ ଏସ୍ କମ୍ପାନୀର ଟ୍ରାକ୍ଟର ଦେଖବାର୍ ଲାଗି ମିଳିଯିବା। ଏ ସାଇଡ଼୍ରେ ଏସ୍ର ହାରଭେଷ୍ଟର ବି ଲାଗିଛେ, ଦେଖିପାରୁଥିବେ। ଏଇଟା ହେଉଛି ଏସ୍ର ହାରଭେଷ୍ଟର। ଏଥିରେ ବାବଦରେ ଯଦି ଡିଟେଲ୍ ଦେଖମା ତ ଏ ଜାଗାରେ ଡିଟେଲ୍ ଅଛି, ଦେଖିପାରୁଥିବେ। ଏଥିରେ ଆପଣଙ୍କୁ HST gear box, less fuel consumption, 88 HP କ୍ୱାନଚାଇ engine ମିଲବା, 160 ଲିଟରର ଫ୍ୟୁଲ୍ ଟ୍ୟାଙ୍କ କାପାସିଟି। ଆଉ ଏଥିରେ ଗ୍ରେନ୍ ଟ୍ୟାଙ୍କ କାପାସିଟି ଯେନ୍ଟା 1400 ଲିଟରର ମିଲବା, ଗ୍ରାଉଣ୍ଡ କ୍ଲିୟରେନ୍ସ 325 mmର ମିଲବା। ଆଉ ଏଇଟା ରହିଯିବା ଏସ୍ର ହାରଭେଷ୍ଟର। ନେକ୍ସଟ ଅଛୁ ଆମେ ଗେମ୍ର ଷ୍ଟଲ୍ରେ, ଗେମ୍ ହାରଭେଷ୍ଟର ଦେଖିପାରୁଥିବେ। ଗେମ୍ର ରାଇସ୍ ଟ୍ରାନ୍ସପ୍ଲାଣ୍ଟର ବି ଜାଗାରେ ଅଛି। ଏ ଜାଗାରେ AC cabin ବାଲା ଆମକେ ହାରଭେଷ୍ଟର ଦେଖବାର୍ ଲାଗି ମିଲବା। ତ ଏଥିରେ ବାବଦେ ଆମେ ଡିଟେଲରେ ଜାନମା। ଆମର ସାମ୍ନାରେ ଜଣେ ଆଜ୍ଞା ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଡିଟେଲରେ ବତାବେ। ଆପଣ ଦେଖିପାରୁଛେ AC cabin ବାଲା ଗୋଟେ ହାରଭେଷ୍ଟର ଅଛି, ଯେନ୍ଟା ଗେମ୍ର, ଏଥିରେ ଉପରେ ଡିଟେଲ ଟିକେ କହିବେ।
ଆଜ୍ଞା, ଏଇଟା ଯେଉଁ ଆପଣ ଦେଖୁଛନ୍ତି ଆମ ଆଗରେ 110 HP AC cabin ବାଲା ହାରଭେଷ୍ଟର। ଏଇଟା ଆମର ୟୁଚାଇ ଇଞ୍ଜିନ୍ର ରହୁଛି ଏବଂ ଏହାର କଟର ବାର ଲମ୍ବା ରହୁଛି 7 ଫୁଟ 2 ଇଞ୍ଚ। ଆଉ ଆପଣଙ୍କୁ 40 ମିନିଟରେ ଗୋଟେ ଏକରର ଧାନ କାଟିବାର କ୍ଷମତା ବି ରଖିପାରୁଛି।
40 ମିନିଟ୍ରେ ଗୋଟେ ଏକର, ଓକେ। ତ ଯେନ୍ଟା ଆଗରୁ ଆସୁଥିଲା, ଯେନ୍ଟା କି ସିଆଡ଼େ ଅଛି, ଆଗରୁ ଯେନ୍ଟା ଆମର ଏରିଆରେ ଚଲୁଛେ, ତ ସେତାର ସେ ସମାନ ରହବା ନା ଟିକେ ଅଲଗା ରହବା?
ନାଇଁ, ଟିକେ ଅଲଗା ରହିବ। ଯାହା ବି ହେଲେ ଆଠୁ ମାନେ ସେଇଟା ଥିଲା ଆମର 102 ଗୋଟେ, ଆଉ ଗୋଟେ ଥିଲା 88। ତେଣୁ ଏବେଟା ହେଉଛି 110, ମାନେ ତାଠୁ ଆହୁରି ଅଧିକା HPରେ ଅଛି।
ଆଚ୍ଛା, 110 HPର ରହବା।
ଆଜ୍ଞା, ଆଉ ଯଦି ଅଧିକା HPର ରହୁଛି, ତାର ୟାର ପରଫର୍ମାନ୍ସ ବି ସେଇ ଅନୁସାରେ ଅଧିକା ରହିବ ନା।
କାଣା ଅତକା ରହବା ଟିକେ ଡିଟେଲରେ କହିବେ। ତାପରେ AC cabin ଭିତରେ ଟିକେ ଦେଖିପାରମା?
ହଁ, ନିହାତି।
ଏବେ ଆମେ ଦେଖିପାରୁଥିବେ AC କେବିନ୍ର ଭିତରକେ ଆସନୁ ଆଉ ଡିଟେଲ ଦେଖମା। ଚାବି ଜାଗାରେ ଲାଗବା।
ଦେଖନ୍ତୁ, ଆମର ଏଠି ଡିସପ୍ଲେ ଅଛି, ଯୋଉଟା କି ପଛପଟେ ଆମର କ୍ୟାମେରା ଅଛି। ଆମେ ଗାଡ଼ି ବ୍ୟାକ୍ କଲା ମାନେ ଏଠି ଡିସପ୍ଲେରେ ଶୋ କରିବ।
ଆଚ୍ଛା, ଟିକେ କରିକି ଦେଖାବେ ବ୍ୟାକ୍ ରିଭର୍ସ କ୍ୟାମେରା।
ପଛପଟେ ଦେଖନ୍ତୁ।
ଓକେ, ତ ପଛ ସାଇଡ୍ରେ ଏନ୍ତା କିଛି ଦେଖବାର୍ ଲାଗି ମିଲବା।
ପଛପଟେ ଆମର କ୍ୟାମେରା ଅଛି। ଆପଣମାନେ ଯେତେବେଳେ ଗାଡ଼ି ବ୍ୟାକ୍ କରିବେ, ପଛ ଯେମିତି ଆମର କାରରେ ଆପଣମାନେ ଗାଡ଼ି ବ୍ୟାକ୍ କଲା ବେଳେ ପଛ ଦେଖିକି ବ୍ୟାକ୍ କରନ୍ତି ଡିସପ୍ଲେରେ, ୟାର ମଧ୍ୟ ଡିସପ୍ଲେର ସୁବିଧା ଅଛି। ଆପଣ ଗାଡ଼ି ଦେଖିକି ପଛରେ ଇଏ କରିବେ, ଆପଣ ଡିସପ୍ଲେକୁ ବି ଦେଖେଇ ପାରନ୍ତି।
ଆଚ୍ଛା, ବହୁତ ବଢ଼ିଆ। ଆଉ କାଣା କାଣା ଫିଚର୍ସ ମାନେ ରହେବା?
ଫିଚର୍ସ ଆମର ଏଠି ଗୋଟେ ଅଛି, ଏଇଟା ବୁମ୍ର। ମୁଁ ଏଇଟା ତ ଏବେ ଆପଣଙ୍କୁ ଦେଖେଇ ପାରିବିନି, କାରଣ ଭଲ ଜାଗାରେ ନାହିଁ। ଆମର ଯୋଉ ରହିଲା ବୁମ୍ଟା ରହିଲା, ଅନଲୋଡିଂ ବୁମ୍, ସେଇଟାକୁ ଇଏ କରିବା ପାଇଁ ଆର ଅଛି ଅପ୍ ଆଣ୍ଡ ଡାଉନ୍ ଆଉ ଲେଫ୍ଟ ରାଇଟ୍ ଚାରିଟା ସୁଇଚ୍ ଆପଣ ଦେଖିପାରିବେ, left, right, up and down.
Okay, ମାନେ କେବିନ୍ ଭିତରେ ବସିକରି ହିଁ ସେଟାକେ
କେବିନ୍ ଭିତରେ ବସିକି ଜଣେ ଡ୍ରାଇଭର ଆରାମସେ ବସିକି ଅନଲୋଡିଂ ଅଗରକୁ ଆମେ ବୁଲେଇ।
ଅଗରକେ ତାମାନେ କଣ୍ଟ୍ରୋଲ କରିପାରବା 360। ଓକେ, ଆଉ ରିଭର୍ସ ଦେଖବାର ଲାଗି ଏଥିରେ ଯେହେତୁ ଏସି କେବିନ୍ ଅସୁବିଧା ହେବା, ସେଥିଲାଗି ବ୍ୟାକ୍ କ୍ୟାମେରା ଦେଇଛେ।
ବ୍ୟାକ୍ କ୍ୟାମେରା ଦେଇଛି।
ଓକେ, ବହୁତ ବଢ଼ିଆ। ରିଭର୍ସ କଲା ବେଲେ ବହୁତ ସୁବିଧା ହେବା।
ବହୁତ ସୁବିଧା ହେବ।
ଓକେ, ଇ ଜାଗାରେ ଦେଖିପାରୁଛେ ବହୁତ ସାରା ଲିଭର ଦେଇଛେ, ଏଇଟା ମାନେ କାଣା ଟିକେ ବତାବେ?
ଏଇଟା ହଉଛି ଆମର ଆଗକୁ ପଛକୁ। ଆଉ ଏଇ ଯୋଉ ସୁଇଚ୍ ଦେଖନ୍ତୁ, ଆପଣ ଟିକେ ଏଇଟାକୁ ଦେଖନ୍ତୁ, ଏଇ ଯୋଉ ସୁଇଚ୍ ଅଛି ଆମର ଯୋଉ ରିଲର ଅଛି ଜଗ, ତାକୁ ଉଠେଇବା ପାଇଁ, ରିଲର ଜଗ ଉଠେଇବା ପାଇଁ ଏବଂ ଡାଉନ କରିବା ପାଇଁ।
ଆଚ୍ଛା, ଏଇ ଯୋଉ ଆଗାଡ଼େ ଯୋଉ କଟର ବାର ଅଛି।
ହଁ, କଟର ବାର ଜଗ ଅଛି, ଅପ୍ ଆଣ୍ଡ ଡାଉନ କରିବା ପାଇଁ ଏଇ ଜିନିଷଟା ଅଛି।
ଅପ୍ ଡାଉନ୍ ଓକେ।
ଆଉ ଏଇଟା ହଉଛି ଆପଣଙ୍କର ଧାନ ଟାଙ୍କିରେ ଯେତେବେଳେ ଧାନ ଫୁଲ ହେଇଯିବ, ଏ ଲାଇଟ୍ ଜଳିବ ଏବଂ ଆଲାରାମ ବାଜିବ। ଏଇଟା ଫୁଲ ହେଲା ପରେ ଆଲାରାମ ବାଜିବ ଏବଂ ଲାଇଟଟା ଜଳିବ। ଆଉ ଏଇଟା ରହିଲା ଆମର, ଏଇଟା ହଉଛି ଆମର ଗିୟର ସିଷ୍ଟମ। ଆଉ ଏଇଟା ହେଲା ଆମର ଫରୱାର୍ଡ ଲିଭର। ଏବଂ ଏଇଟା ହେଲା ଏଇଟା ଏକ୍ସିଲେଟର।
ଏଇ ଲିଭରଟା ଅଛି? ଏକ୍ସିଲେଟର।
ଏଇଟା ଏକ୍ସିଲେଟର। ଏଇଟା ଷ୍ଟପ୍ କେବୁଲ, ଯେତେବେଳେ ଗାଡ଼ି ବନ୍ଦ କରିବା ଆମେ ଏଇଟାକୁ ଟିପିଦେଲେ ଗାଡ଼ି ବନ୍ଦ ହେଇଯିବ।
ଓକେ, ତାପରେ?
ଲାଇଟ୍ ପାଇଁ ଏଠି ଅଛି ସୁବିଧା। ଏଇଟା ଲାଇଟ୍ ସୁଇଚ୍। ଏଇଟା ଆମର ଲେଫ୍ଟ ଏବଂ ରାଇଟ୍ ଟର୍ନ ଲାଇଟ୍।
ଓକେ, ଆଉ ଏ ସାଇଡରେ ଯୋଉଟା ହ୍ୟାଣ୍ଡ ବ୍ରେକ୍।
କୋଉଟା?
ଏଇଟା?
ଏଇଟା ହ୍ୟାଣ୍ଡ ବ୍ରେକ୍। ଏଇଟା ଅନଲୋଡିଂ ଲିଭର।
ଆଚ୍ଛା, ଏଇଟା ଅନଲୋଡିଂ।
ଆଜ୍ଞା। ଯେତେବେଳେ ଧାନ ଫୁଲ ହେଇଯିବ, ଧାନ ଅନଲୋଡିଂ କରିବା ପାଇଁ ଆମେ ଏଇ ସୁଇଚଟା, ଏଇ ଲିଭରଟାକୁ ପକାଇବା।
ଓକେ, ଆଉ ଅନଲୋଡିଂ କେତେ ମିନିଟ୍ରେ ହେଇଯାଉଛି?
ଅନଲୋଡିଂ ଆମର ବହୁତ ଫାଷ୍ଟ ହେଉଛି। ଅତି ବେଶୀରେ ଆପଣଙ୍କୁ 3ରୁ 4 ମିନିଟ୍ ଭିତରେ ହେଇଯିବ।
ଆଉ ଗ୍ରେନ୍ ଟ୍ୟାଙ୍କ କାପାସିଟି କେତେ?
ଗ୍ରେନ୍ ଟ୍ୟାଙ୍କ 10 କ୍ୱିଣ୍ଟାଲ।
10 କ୍ୱିଣ୍ଟାଲ ମାନେ ବହୁତ ରହିବା।
ବହୁତ ରହିବା। ସବୁ ଆପଣ ଯେତେ ବି ହାରଭେଷ୍ଟର ଦେଖୁଛନ୍ତି, ଯେତେ ବି ଆପଣ ହାରଭେଷ୍ଟର ଦେଖିବେ, ସବୁଠୁ ଅଧିକା ଗ୍ରେନ୍ ଟ୍ୟାଙ୍କର କାପାସିଟି ଆମ ପାଖରେ ଅଛି ଏବଂ ସବୁଠୁ ହାଇ ସ୍ପିଡର କାପାସିଟି ବି ଏଇ ଗାଡ଼ିରେ ଅଛି, ଯୋଉଥିପାଇଁ କି ଆମେ 2025ରେ ଆମେ 10ରୁ 12 ହଜାର ଗାଡ଼ି ସେଲିଂ କରିଛୁ।
ତ ଯେହେତୁ ଏଇଟା ଏସି କେବିନ୍ ରହିବା, ତ ଏସିର ହାୱା କେନ୍ ଏଥିର ଏସି?
ଇଏ ରହିଲା ଏସିର।
ଏସି ଭେଣ୍ଟସ୍ ଉପରେ ରହିବା।
ଏସିର ରହିଲା। ଏଠି ତାର ଅଛି ହାୱା ବଢେଇବା ପାଇଁ 1 ନମ୍ବର, 2 ନମ୍ବର, 3 ନମ୍ବର। ଏଠି ରହିଲା ତାର ଇଏ ବଢେଇବା ପାଇଁ। ଆଉ ଏଠି ବି ଯଦି ଇଏ ହେଲା, ଏଠି ଗୋଟେ ଫ୍ୟାନ୍ ବି ଅଛି।
ଫ୍ୟାନ୍ ବି ଅଛି। ଓକେ, ବହୁତ ବଢ଼ିଆ। ମାନେ ଆଗରୁ ବହୁତ ଅପରେଟର ମାନକେ ବହୁତ ଗୁଣ ଉଡୁଥିଲା, ଏବେ ଏସି କେବିନରେ ବସିକରି ବହୁତ ଆରାମରେ ଧାନ କାଟି ପାରବେ, ଖରା ମାସେ ବି କାମ କରିପାରବେ ଆଉ ସବୁ ସିଜନରେ କାମ କରିପାରବେ।
ଡ୍ରାଇଭର ଭାଇମାନେ ଖରା ଦିନେ ବହୁତ ପ୍ରକାର ରୋଗରେ ପଡୁଥିଲେ, ଯୋଉ ଧୂଳି ଉଡ଼ିବା ଦ୍ୱାରା। ତେଣୁକରି ତାଙ୍କ ମାନଙ୍କ ପାଇଁ ସୁବିଧା କରିବା ପାଇଁ ଏ ଏସି କେବିନର ବ୍ୟବସ୍ଥା କରାଯାଇଛି।
ବିଲକୁଲ। ଏବେ ବାହାରୁ ଦେଖମା ଆଉ କିଛି ଫିଚର୍ସ ଉପରେ ଆଉ ତାର ପ୍ରାଇସ୍ ଉପରେ ଡିସ୍କସ୍ କର୍ମା। ଦେଖିପାରୁଥିବେ ତାର ଲୁକ୍ସ କିଛି ହିସାବେ ଅଛି। ଏବେ ତାର ପ୍ରାଇସ୍ ଟିକେ କହିବେ ଆଜ୍ଞା।
ଏଇଟା ଆମର ରହୁଛି 26 ଲାଖ।
26 ଲାଖ।
ଆଜ୍ଞା। ଆପଣ ଏସି ହାରଭେଷ୍ଟର ଏତେ ଶସ୍ତାରେ କୋଉ କୋଉ କମ୍ପାନୀର ବି ପାଇବେ ନାହିଁ, ଯୋଉଟାକି ଆମେ ଚାଷୀମାନଙ୍କୁ ଯୋଗାଇ ଦଉଛୁ।
ଆଉ ଏଇଟା ରହିବା ଗେମ୍ କମ୍ପାନୀର?
ଗେମ୍।
ଗେମ୍। ଆଉ ଗେମ୍ର ତ ଡିଲରସିପ୍ ବୋଧେ ସବୁ ଏରିଆରେ ଅଛି?
ଅଲ୍ ଅଫ୍ ଓଡ଼ିଶା ସବୁଆଡ଼େ ଅଛି।
ତାର ସର୍ଭିସ କେନ୍ତା ଦଉଛନ୍?
ସର୍ଭିସ ଆଉ ସ୍ପେୟାରରେ ଆମ ଗେମ୍ ହେଉଛି ନମ୍ବର 1, ଯୋଉଥିପାଇଁ କି ଆମେ ଆଜି ଟପ୍ ନମ୍ବର 1ରେ ଅଛୁ।
ଆଚ୍ଛା, ଗେମ୍ଟା କେନ୍ କଣ୍ଟ୍ରିର ଏଇଟା ରହିବା?
ଆମର ରହୁଛି, ଆମର ଇଣ୍ଡିଆରେ ରହୁଛି, ମ୍ୟାନୁଫ୍ୟାକ୍ଚରିଂ ରହୁଛି ଗୋଦାବରୀ ଆଗ୍ରୋ।
ଆଚ୍ଛା, ଗୋଦାବରୀ ଏଗ୍ରୋ ଗେମ୍। ସେ ସାଇଡ଼୍ରେ ଯେନ୍ଟା କି ଆଗରୁ ଚଲି ଆସୁଛେ, ସେ ହାରଭେଷ୍ଟର ବି ଅଛେ, ସେଥିର ପ୍ରାଇସ୍ କେତେ ରହୁଛି ଆଜ୍ଞା?
ସେଟା ରହୁଛି 23,50,000।
23,50,000।
ସେଥିରେ ସବସିଡି ମଧ୍ୟ ଅଛି।
ଆଚ୍ଛା, ସେଥିରେ ସବସିଡି ଅଛି। ଆଉ ଏଇ AC cabin model subsidy?
AC କେବିନରେ subsidy ହେଇନାହିଁ, କିନ୍ତୁ ଆଗାମୀ ଦିନମାନଙ୍କରେ ହେଇଯିବ।
ଆଚ୍ଛା, ଏପ୍ରୁଭ୍ ହେଇନାହିଁ?
ଆପ୍ରୁଭ ହେଇନାହିଁ, ଆପ୍ରୁଭ ପାଇଁ ଚାଲିଛି।
ଚାଲିଛି।
ଯେତେ ଶୀଘ୍ର ହବ ଆମେ କରିଦେବୁ।
ସେଟା ହେଲା ପରେ ଆହୁରି ରେଟ୍ କମିଯିବ।
ରେଟ୍ କମିଯିବ।
ଏବେ ତ ହାରଭେଷ୍ଟର 6 ଲକ୍ଷର ସବସିଡି ଅଛି, ତ ଏଥିରେ କେତେ କମି ପାରବା?
ଏଥିରେ ଯଦି ସେଥିରେ ବି 6 ଲକ୍ଷ
ଏଥିରେ ବି 6 ଲକ୍ଷ ପାଖାପାଖି କମିଯିବ।
ଯେବେ ହେଇପାରିବ ତାହେଲେ ଆମେ ଜଣେଇବା ଯେ କେତେ ସବସିଡି ହେଲା।
ବିଲକୁଲ। ସ୍ପିଡ କେନ୍ତା ରହବା ଏଥିର?
Speed high speed.
High speed. ଯେହେତୁ ଗେମ୍ ଜଣା ଯାସି ହାଇ ସ୍ପିଡ ଲାଗି ହିଁ।
ଏଇଟା ସମସ୍ତେ ଜାଣିଛନ୍ତି ଗେମ୍ କେତେ ସ୍ପିଡ ଚାଲେ ଏବଂ କେତେ ସ୍ପିଡ କାଟେ।
ବିଲକୁଲ। ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏବେ ମୁଇଁ ଅଛେ ମହିନ୍ଦ୍ରାର ଷ୍ଟଲ୍ରେ, ଆଉ ଦେଖିପାରୁଥିବେ ମହିନ୍ଦ୍ରାର ଟ୍ରାକ୍ଟର ମୋ ସାମ୍ନା ଅଛି ଏ ଜାଗାରେ, ଯେନ୍ଟା ମୋଷ୍ଟ ଡିମାଣ୍ଡିଂ ଟ୍ରାକ୍ଟର ମହିନ୍ଦ୍ରାର 50 HP କ୍ୟାଟେଗୋରୀର 585 DI ୟୁଭୋଟେକ୍ ପ୍ଲସ୍, ଯେନ୍ଟାକି ସିଆଡ଼େ ବି ଗୋଟେ ଅଛି ହେଭି ଟ୍ରାକ୍ଟରଟେ। ତ ଆସୁନ୍, ଟ୍ରାକ୍ଟର ମାନଙ୍କର ବାବଦରେ ଡିଟେଲ୍ ଜାନମା। ଆଜ୍ଞା ନମସ୍କାର।
ନମସ୍କାର।
ଟ୍ରାକ୍ଟର ମାନଙ୍କର ବାବଦରେ ଟିକେ ଡିଟେଲ୍ କହିବେ, ପ୍ରାଇସ୍ କାଣା ରହିବା ଆଉ ଏବେ ନୂଆ ଗଭର୍ଣ୍ଣମେଣ୍ଟ ସବସିଡି କାଣା ରହିବା ଆଉ ଟେକ୍ନିକାଲ ଟିକେ ଫିଚର୍ସ ବି ଟିକେ କହିବେ।
ଇଏ ଆମର ରହୁଛି 585 ୟୁଭୋ ଟେକ୍ ପ୍ଲସ୍ ନ୍ୟୁ ଭର୍ସନ୍। ଆମର ଆ ଦେହରେ ଏ ଗାଡ଼ିର କଷ୍ଟ ରହୁଛି 10,75,000। ଟ୍ରାକ୍ଟର କଷ୍ଟ ରହୁଛି 10,75,000। ଆ ଦେହରେ ଗଭର୍ଣ୍ଣମେଣ୍ଟର ସହାୟତା ରହୁଛି 1.5 ଲକ୍ଷ। ଆଚ୍ଛା, ଆମର ଏ ଗାଡ଼ିରେ ଭଲ ଭଲ ଫିଚର୍ସ ମଧ୍ୟ ଅଛି। ଆପଣଙ୍କର ଡ୍ରାଏ ଏୟାର କ୍ଲିନର ସିଷ୍ଟମ୍ ଅଛି, ମୁଭେବୁଲ୍ ସିଟ୍ ଅଛି, dual acting, single acting ପାୱାର ଷ୍ଟେରିଂ ବି ଅଛି, ସିଙ୍ଗଲ ଆକ୍ଟିଂ ପାୱାର ଷ୍ଟେରିଂ ବି ଅଛି। ଆଉ ଡ୍ରାଇଭର ବସିବା ପାଇଁ ଟ୍ରାଭେଲିଂ ଏରିଆ ବି ଭଲ ଅଛି। ସାଇଡ୍ ସିଫ୍ଟ ଗିୟର ବି ରହୁଛି। ସାଇଡ୍ ସିଫ୍ଟ ଗିୟର ମଧ୍ୟ ରହୁଛି। ତାପରେ ରିଭର୍ସିବଲ ପିଟିଓ ରହୁଛି, କମ୍ଫର୍ଟେବଲ। 6 ବର୍ଷର ୱାରେଣ୍ଟି ମଧ୍ୟ କମ୍ପାନୀ ଦେଇଛି।
ଆଚ୍ଛା, 6 ବର୍ଷ ୱାରେଣ୍ଟି।
6 ବର୍ଷ ୱାରେଣ୍ଟି, ମଲ୍ଟି ସ୍ପିଡ୍ ଗିୟର ରହୁଛି। ଆଉ ରହିଲା ଗାଡ଼ିର ବହୁତ ମାନେ ଅଲଗା ଅଲଗା ଫିଚର୍ସ ବି ଅଛି। ଆପଣଙ୍କର ଗାଡ଼ି ଆମର ସର୍ଭିସ୍ ଇଣ୍ଟରଭାଲ ଆଗରୁ ଗାଡ଼ି ସବୁ 200ରୁ 300 ଘଣ୍ଟା ମଧ୍ୟରେ କରାଯାଉଥିଲା। ଏବେ ସର୍ଭିସ୍ ଇଣ୍ଟରଭାଲ ଆମର ପ୍ରତ୍ୟେକ 400 ଘଣ୍ଟାରେ ଥରେ କରାଯାଉଛି। ଯେଉଁଟାକି ଆମର ବର୍ଷକୁ ଗୋଟେ ଟ୍ରାକ୍ଟରରେ ଚାରିଥର ସର୍ଭିସ୍ କଲେ ଯେତିକି ପଇସା ଖର୍ଚ୍ଚ ହେଉଥିଲା, ଆମର ଏ ଗାଡ଼ି ତିନି ଥରରେ ସର୍ଭିସ୍ ହେଇଯାଉଛି। ଗୋଟେ ବର୍ଷରେ ସର୍ଭିସ୍ ଇଣ୍ଟରଭାଲ ହେଇଯାଉଛି। ଆର ମଧ୍ୟ ଡୁଆଲ।
ଏଟାର ଫ୍ୟୁଲ୍ କନଜମ୍ପସନ୍ କେତେ ରହବା ଗୋଟେ ଘଣ୍ଟାରେ?
ଆର ଗୋଟେ ଘଣ୍ଟାରେ 4.5ରୁ 5 ଲିଟର ପର୍ଯ୍ୟନ୍ତ ଯିବ। ଯଦି ଭଲ ଅପରେଟର ଥିବ, ଭଲ ଇଏ ଥିବ, ତାମାନେ ସେଇ 4.5ରୁ 5 ଲିଟର ଭିତରେ।
ରୋଟାଭେଟରରେ?
ରୋଟାଭେଟର।
କେତେ ଫୁଟିଆ ରୋଟାଭେଟର ଲାଗବା?
ଆ ଦେହରେ 6 ଫୁଟ ରୋଟାଭେଟର ଆରାମରେ ଚାଲିପାରିବ।
6 ଫୁଟିଆ ରୋଟାଭେଟର?
6 ଫୁଟ ରୋଟାଭେଟର।
7 ଫୁଟ ନାଇଁ ଚଲେ?
ହଁ, ନାଇଁ, 7 ଫୁଟ ଚାଲିପାରିବ ଆଜ୍ଞା।
ଚାଲିପାରବା?
ଚାଲିପାରିବ।
ଆଉ ଯେହେତୁ ଟାୟାର ସାଇଜ୍ ବଡ଼ ବଡ଼ ରହୁଛି ଏଥିରେ।
ହଁ, 7 ଫୁଟ ହିଁ ଚାଲିପାରିବ ଆପଣଙ୍କର। ଆର ୱେଟ୍ ଲିଫ୍ଟିଂ କ୍ୟାପାସିଟି 2000 କେଜିର ରହୁଛି। ଏମିତି ଏଇ କ୍ୟାଟାଗୋରୀ ଟ୍ରାକ୍ଟରରେ ସବୁ 1800 1900 କେଜି ରହୁଥିଲା। ଆମେ ବର୍ତ୍ତମାନ 2000ରୁ 2200 କେଜି ୱେଟ୍ ଉଠେଇବାର କ୍ୟାପାସିଟି ଅଛି ଆର।
ଓକେ, ଟାୟାର କେନ୍ ସାଇଜ୍ର ମିଲବା ଏଥିରେ?
ଟାୟାର ଆପଣଙ୍କୁ ମିଳିଯିବ, ବଡ଼ ଟାୟାର ମିଳିଯିବ 16 9 28 ଟାୟାର। ଆଉ ଫ୍ରଣ୍ଟରେ ମିଳିବ 11 2 11 2 20 ସାଇଜ୍। ସାଇଜ୍ର।
ଓକେ, ବହୁତ ବଢ଼ିଆ। ଏବେ ନେକ୍ସଟ ଆଉ ଗୋଟେ ମିନି ଟ୍ରାକ୍ଟର ଅଛି। ମିନି ଟ୍ରାକ୍ଟର ଉପରେ ଆମକେ ଟିକେ କହିବେ।
ସେଇଟା ସାର୍ ଆମର ମିନି ଟ୍ରାକ୍ଟର ନୁହେଁ, ସେ 40 HPର ଟ୍ରାକ୍ଟର, କମ୍ପାକ୍ଟ ଇଞ୍ଜିନ୍। କମ୍ପାକ୍ଟ ଟ୍ରାକ୍ଟର। 40 HPର ଟ୍ରାକ୍ଟର ଅଛି, କମ୍ପାକ୍ଟ ଫୁଲି ସେନ୍ସର ସିଷ୍ଟମ ଗାଡ଼ି। ଆର କ୍ଲଚ୍ ବି sensor, hydraulic sensor, gear liver ବି ସେନ୍ସର, କ୍ଲଚ୍ ସେନ୍ସର, ବ୍ରେକ୍ ସିଷ୍ଟମ ବି ସେନ୍ସର। ଆଉ ଆମର ପ୍ରୋଜେକ୍ଟ ଲ୍ୟାମ୍ପ, ଆର ଦେଖନ୍ତୁ ଲାଇଟିଂ ସିଷ୍ଟମଟା ପ୍ରୋଜେକ୍ଟର ଲ୍ୟାମ୍ପ ଲାଗିଛି, ଯେହେତୁ ମାନେ ବହୁତ ଦୂରକୁ ଫୋକସ୍ କରିକି ବି ଗାଡ଼ି ଇଏ ପାରିବ। କମ୍ପ୍ଲିଟ୍ କମ୍ପାକ୍ଟ ଇଞ୍ଜିନ୍, ଇଏ ରୋବୋଟିକ୍ ଇଞ୍ଜିନ୍।
40 HP?
40 HP।
Tractor.
ଛୋଟ ଇଞ୍ଜିନ୍।
ଓକେ, ଛୋଟ ଚାଷୀ ଜଣେ ନେଇପାରବା?
ହଁ।
ଓକେ, ଏଥିରେ ଦେଖିପାରୁଛନ୍ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ମାନେ ଦେଇଛେ ଏଇଟା।
ଇଜି ଲିଫ୍ଟିଂ ସିଷ୍ଟମ, ସାଇଡ଼୍ରେ ଗୋଟେ ଡ୍ରାଇଭର ଆସିଲେ ବି ଏଠି ଇଜି ଲିଫ୍ଟ କରିପାରିବ, ଉଠା ପକା କରି ନଙ୍ଗଲ ଥ୍ରୀ ପଏଣ୍ଟ ଲିଙ୍କେଜ୍ ଲଗେଇ ପାରିବ। ଯୋଉଠି ଦୁଇ ଜଣ ଦରକାର ହେଉଥିଲା, ସେ ଏକଲା ବି ଜଣେ ଅପରେଟର ଏଇଠି ଛିଡ଼ା ହେଇକି ଥ୍ରୀ ପଏଣ୍ଟ ଲିଙ୍କେଜ୍ କରିପାରିବ।
ପ୍ରାଇସ୍ କେତେ ପଡ଼ୁଛି ଏ ଟ୍ରାକ୍ଟରର?
ପ୍ରାଇସ୍ର ଆର କଷ୍ଟିଂ ସାର୍ ଟିକେ ଅଧିକା ଅଛି, 8 ଲକ୍ଷ ଟଙ୍କା। ଆ ଉପରେ ସବସିଡ଼ି, ଗଭର୍ଣ୍ଣମେଣ୍ଟର ସହାୟତା କିଛି ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ହେଇନି ଆମର।
ଆଚ୍ଛା, ଟୋଟାଲ କଷ୍ଟ କେତେ କହିଲେ?
8 ଲକ୍ଷ।
8 ଲକ୍ଷ on road?
On road sir.
Okay, 8 ଲକ୍ଷରେ 40 HPର ଫୋର୍ ହ୍ୱିଲ୍ ଟ୍ରାକ୍ଟର ଦେଖିପାରୁଥିବେ। ମିନି କହିପାରମା, ମିନି ଟ୍ରାକ୍ଟର କହିପାରମା, ଛୋଟ ସାଇଜ୍ର। ଏଥିରେ ଟାୟାର ସାଇଜ୍ କେତେ ଅଛି?
ଟାୟାର ସାଇଜ୍ ଆସିଯାଉଛି ଆପଣଙ୍କର 12 4 24 ରିୟର, ଆଉ ଆଗ ଆସିଯାଉଛି 8 8 16।
8 16ର।
ଆଜ୍ଞା।
ରୋଟାଭେଟର କେତେ ଫୁଟର ଲଗେଇ ପାରମା?
5.5 ଫୁଟର ଲାଇଟ୍ ୱେଟ୍ର ରୋଟାଭେଟର ଆରାମରେ ଖିଚି ପାରିବ। 40 HP tractor ଅଛି, 5.5 ଫୁଟ ରୋଟାଭେଟର ଆରାମରେ ଟାଣି ପାରିବ।
ଫ୍ୟୁଲ୍ କନଜମ୍ପସନ୍ କେତେ ରହିବା?
ଆର 3.5 ଲିଟରରୁ 4 ଲିଟର ଭିତରେ ରହିବ।
3.5-4 litre.
Fuel consumption.
Okay.
ଆଉ କମ୍ପ୍ଲିଟ୍ ଏଇଟା ଫାର୍ମିଂ ପାଇଁ ଟ୍ରାକ୍ଟରଟା କରାହେଇଛି। ଆପଣଙ୍କ ଧରନ୍ତୁ ଫାର୍ମ ହାଉସ୍ ଅଛି, କେଉଁଠି କୋଳି ବଗିଚା, ପନିପରିବା ଚାଷ ଏସବୁ କରୁଛନ୍ତି, ଏ ଟ୍ରାକ୍ଟରଟା ସବୁଠୁ ସୁବିଧାଜନକ।
ଓକେ, ନେକ୍ସଟ ଆଉ ଗୋଟେ ପ୍ରଡ଼କ୍ଟ ଦେଖିପାରୁଥିବେ, ମହିନ୍ଦ୍ରାର ଥ୍ରେସର ଅଛି ଏ ଜାଗାରେ। ତ ଏଥିରେ ବାବଦରେ ଟିକେ କହିବେ ଆଜ୍ଞା।
ନମସ୍କାର, ମୁଁ ମହିନ୍ଦ୍ରାରୁ ଟେରିଟୋରୀ ମ୍ୟାନେଜର ଇମ୍ପ୍ଲିମେଣ୍ଟସ୍ ବିନୟ ପ୍ରଧାନ କହୁଥିଲି। ପ୍ରଥମେ ଆପଣ ଥ୍ରେସର ଆମେ ଦେଖିବା। ଏଇଟାକୁ କୁହନ୍ତି ରାଇସ୍ ପ୍ୟାଡି ଥ୍ରେସର। ପ୍ୟାଡି ଥ୍ରେସର ୟାର ଆପଣଙ୍କର ଦାମ ରହୁଛି 2,51,000। ଆଉ ସରକାରଙ୍କ ତରଫରୁ ଏଥିରେ ସବସିଡ଼ି ଅଛି ଆଭେଲେବଲ୍। ଆପଣ 69,000ରୁ ନେଇକି 89,000 ପର୍ଯ୍ୟନ୍ତ ସବସିଡ଼ି ଆଭେଲେବଲ୍ ଅଛି। ଏଥିରେ ଆମର ଖାଲି ଧାନ ଜାତୀୟ, ଆମେ ଏଥିରେ ଧାନ ଥ୍ରେସିଂ କରୁ। ଆଉ ୟାର ପରଫର୍ମାନ୍ସ ମହିନ୍ଦ୍ରା ତରଫରୁ ଆପଣଙ୍କର କ୍ୱାଲିଟି ବହୁତ ବଢ଼ିଆ ପାଇପାରିବେ।
କେତେ ଫ୍ୟାନ୍ ବାଲା?
ଏଇଟା 8 ଫ୍ୟାନ୍, ସରି।
8 ଫ୍ୟାନ୍।
ଏଇଟା 8 ଫ୍ୟାନ୍ର।
ଓକେ, 8 ଫ୍ୟାନ୍। ଆଉ ଏଥିରେ ଆମର ଧାନ କେତେ ବାହାରିବା ଗୋଟେ ଘଣ୍ଟାରେ?
ଗୋଟେ ଘଣ୍ଟାରେ ପାଖାପାଖି ଆପଣଙ୍କର ଏଥିରେ 30ରୁ 40 ଇଏ କ୍ୱିଣ୍ଟାଲ ଭଳି ଇଏ ବାହାରୁଛି। ମାନେ ଗୋଟେ ଘଣ୍ଟାରେ ଏଥିରେ ଗୋଟେ ଏକର ପାଖାପାଖିର ଆମେ କ୍ୟାପାସିଟି ଅଛି, ଅମଳ କରିପାରୁଛେ।
ଓକେ, ଠିକ୍ ଅଛି। ମିନିମମ୍ କେତେ HP tractor ଏଇଟା ଲାଗେ?
ଏଥିରେ ମିନିମମ୍ 35 HPରୁ ଆମେ ଷ୍ଟାର୍ଟ କରିପାରିବା।
35 HP?
35 HPରୁ ଷ୍ଟାର୍ଟ କରିପାରିବା।
ଠିକ୍। ଏବେ ନେକ୍ସଟ ଆଉ ଗୋଟେ ଅଛି।
ଏଟାକୁ ଆମେ ବାସ୍କେଟ୍ ଥ୍ରେସର କହୁଛେ। ଏଇଟା ସ୍ପେଶାଲି ଆପଣଙ୍କର ଡିଜାଇନ କରାହେଇଛି ମୁଗ ଆଉ ବିରି ପାଇଁ।
ଆଚ୍ଛା, ଏଇଟା ବାସ୍କେଟ୍ କହିପାରମା, କେନ୍ତେ ଲାଗି ପଛଆଡ଼େ ଏଥିରେ ବାସ୍କେଟ୍ ରହୁଛେ। ଆଉ ପଛଆଡ଼େ ବାସ୍କେଟ୍।
ଆସନ୍ତୁ। ଏଇଟା ବାସ୍କେଟ୍ ଥ୍ରେସର।
ପଛଆଡ଼େ ଆମେ ଲେବର କମ୍ ଲାଗବା ଏଥିରେ।
ଏଥିରେ ଆପଣଙ୍କର ଲେବର ଜଣେ ଦରକାର।
ଆମେ ଏଠି ଏଇ ବାସ୍କେଟରେ ଆମେ ଯେତେବେଳେ ଆମେ ପକେଇ ଚାଲିବା ଜିନିଷ, ସେ ଅଟୋମେଟିକ୍ ଆପଣଙ୍କର ଏଲିଭେଟେଡ୍ ହେଇକି ସେ ଭିତରକୁ ଯିବ। ଆପଣଙ୍କୁ ପୁରା ଫାଇନ୍ ପ୍ରଡକ୍ଟ, ଡାଲି ଜାତୀୟ ସମସ୍ତ ପ୍ରକାର ଆମେ ମଞ୍ଜି ଜାତୀୟ ଯେତିକି ଆମର ଫସଲ ଅଛି, ଆମେ ଏଇଥିରେ ବହୁତ ସଫା ଇଏ ପ୍ରଡକ୍ଟ ସହିତ ଆମେ ଏଇଟା କରିପାରିବା।
ଓକେ, ୟାର ପ୍ରାଇସ୍ କେତେ ପଡ଼ବା?
ଏଇଟା 4,20,000 ଅଛି। ସବସିଡି ଆପଣଙ୍କର ପ୍ୟାଡି ଥ୍ରେସର ଭଳି 69ରୁ 89,000 ପର୍ଯ୍ୟନ୍ତ ଅଛି।
ଆଚ୍ଛା, ଏଥିରେ କେନ୍ କେନ୍ ଫସଲ ମାନେ ଆମେ ଥ୍ରେସିଂ
ଏଥିରେ ଆମେ ସମସ୍ତ ପ୍ରକାର ମଞ୍ଜି ଜାତୀୟ ଯେତିକି ଆମର ଫସଲ ହେଉଛି, ଯେମିତିକି ଡାଲି, ଆପଣଙ୍କର ସୋରିଷ, ଏସବୁ ପ୍ରକାର ଜିନିଷ ଆମେ ସମସ୍ତ ପ୍ରକାର ମୁଗ, ଡାଲି, ମୁଗ, ଆପଣଙ୍କର ବିରି, କୋଳଥ, ଚଣା, ଆପଣଙ୍କର ହରଡ଼।
ଟିକେ ଡିଟେଲ କହିବେ, ମାନେ ଆମର ବିରି, ଚଣା। ମୁଗଫଲି?
ଏଇଟା ବାଦାମ ପାଇଁ ଆମର ଅଲଗା ଆସୁଛି, ମୁଗଫଲି ପାଇଁ ଅଲଗା ଆସୁଛି।
ବାଦାମ ପାଇଁ ବାଦାମ ଲାଗି ଅଲଗା।
ଅଲଗା।
ଆଉ ଯେନ୍ଟା ଆମର ମୁଗ ବିରି ସାଇଜର ଯେନ୍ ବିହନ ରହୁଛି,
ଆଜ୍ଞା, ସୋରିଷଠୁ ନେଇକି ଆପଣଙ୍କ ମୁଗ ବିରି ପର୍ଯ୍ୟନ୍ତ ଯେତିକି ଅଛି, ଚଣା ପର୍ଯ୍ୟନ୍ତ ଯେତିକି ଅଛି, ଆମେ ଏଥିରେ କରିପାରିବା।
ସେଟା ସବୁ ଥ୍ରେସିଂ ହେଇଯିବା। ବହୁତ ବଢ଼ିଆ। ଏଇଟା ଆଉ ଏଇଟା ଚଲାବା ଲାଗି ମିନିମମ୍ କେତେ HP?
ଏଇଟା ବି ଆପଣଙ୍କର 35 HPରୁ ଷ୍ଟାର୍ଟ କରିପାରିବେ, କିନ୍ତୁ ରେକମେଣ୍ଡେଡ୍ 40 HP ହେଲେ ଭଲ।
40 HP ରହିବା ବେଲେ ବଢ଼ିଆ ଚଲବା। ଆଉ ଏଥିରେ ଡ୍ରମ୍ ସାଇଜ୍ କେତେ ରହିବା ଆଉ ଡବଲ ଆମର ହ୍ୱିଲ୍ ରହୁଛେ ନା ସିଙ୍ଗଲ ଏଇଟା?
ଏଥିରେ ଆପଣଙ୍କର ଏଲିଭେଟେଡ୍ ଯେମିତି କହିଲି, ଏଥିରେ ଆପଣଙ୍କର ସେଥିରେ ପାଖାପାଖି ଗୋଟିଏ ଆପଣଙ୍କର ଘଣ୍ଟାରେ 1 ଏକର ଭଳି ଆପଣ ଇଏ କରିପାରିବେ। ଆଉ ସ୍ପେସିଫିକେସନ୍ ଡ୍ରମ୍ ସାଇଜ୍ ଏଟା ଆମର ସର୍ଭିସଟି ଆପଣଙ୍କୁ ବେଟର ଆପଣଙ୍କୁ ଇଏ କରିପାରିବେ।
ଆଉ ଦେଖିପାରୁଛେ, ଏ ଜାଗାରେ ଏଲିଭେଟର ସିଷ୍ଟମ୍ ଦେଇଛେ, ଯେନ୍ଥିଲାଗି ଉପରୁ ଆମର ଥ୍ରେସିଂ ହେଇକରି ସବୁ ବାହାରି ପାରବା ବିହନ ମାନେ। ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଭୁବନେଶ୍ୱର କୃଷି ମେଲାରେ ଗୋଟେ ୟୁନିକ୍ ଜିନିଷ ଦେଖବାର୍ ଲାଗି ମିଲିଛେ, ଯେନ୍ଟା ଗୋଟେ ରୋବୋଟ ଦେଖିପାରୁଥିବେ। ତ ଆସୁନ୍ ଜାନମା ଏଥିର ଉପରେ ଇ କେନ୍ କାମରେ ଆସିପାରବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ସାର୍।
ନିଜର ପରିଚୟ ଟିକେ ଦେବେ ଆଉ ଏଇ ଯେନ୍ ରୋବୋଟ ଆଣିଛନ୍ କୃଷି ମେଲାକେ, ତ କୃଷି କ୍ଷେତ୍ରରେ କେନ୍ତା ହିସାବେ କାମ ଆସବା ନା କାଣା ଟିକେ ଡିଟେଲରେ କହିବେ।
ଆଜ୍ଞା ସାର୍। ଅବିକା AI ଯୁଗ ହେଲାଣି ସାର୍, ସବୁ କାମ AI କରୁଛି। ଯେମିତି ଆମର ରହିଲା ପାଣି ସିଞ୍ଚନ ରହୁଛି, ଯେମିତି ଡ୍ରୋନ୍ ୟୁଜ୍ ହେଉଛି ପାଣି ମାନେ ବିଷ ଫର୍ଟିଲାଇଜର ୟୁଜ୍ ପାଇଁ। ପ୍ଲସ୍ ଆମର ଏକ ଡ୍ରୋନ୍ ୟୁଜ୍ ହେଇପାରିବ ଆପଣଙ୍କର। ଜଷ୍ଟ ଇମାଜିନ୍ କରନ୍ତୁ ଗୋଟେ ଫାର୍ମର ଦେହ ଖରାପ ଅଛି, ତ ସେଠି ବି ଆପଣ ୟୁଜ୍ କରିପାରିବେ ରୋବୋଟ, ସେ ତା କାମ ଫାର୍ମର କରିପାରିବ। ଲୋକମାନେ ଏମିତି ଠକୁଛନ୍ତି ଅବିକା ଫାର୍ମିଂରେ, ତ ସେଠି ବି ୟୁଜ୍ ହେଇପାରିବ ଲୋକଙ୍କ କାର୍ଯ୍ୟକ୍ଷମର ଶକ୍ତିଟାକୁ କମେଇବା ପାଇଁ, ନିଜ ହେଲ୍ଥ ଭଲ ରଖିବା ପାଇଁ, ତ ସେଠି ବି ମାନେ ରୋବୋଟ ୟୁଜ୍ ହେଇପାରିବ। ତ ଆମେ ଚାହୁଁଛୁ ରୋବୋଟ ଆଗକୁ ଫ୍ୟୁଚରର କାର୍ଯ୍ୟଭାର ସମ୍ଭାଳୁ ଲୋକମାନଙ୍କର। ପ୍ଲସ୍ ଆଉ ଯେମିତି ରହିଲା କି ରାତିରେ ଜଗିବା ପାଇଁ, ଯେମିତି ଚାଷ ହଳରେ ପଶିଯାଆନ୍ତି ଆମର, ଜଷ୍ଟ ଇମାଜିନ୍ କରନ୍ତୁ ପଶୁପକ୍ଷୀ ପଶିକି ନଷ୍ଟ କରୁଛନ୍ତି ଜମି, ତ ରାତିରେ ଜଗି ବି ପାରିବ। ଆପଣଙ୍କର ଯେମିତି ପାଣି ସିଞ୍ଚନ ରହୁଛି ତା ବି କରିପାରିବ। ଆଜ୍ଞା ସାର୍, ତ ନର୍ମାଲ ୱାର୍କସ୍ କରିପାରିବ ସାର୍। ଜଷ୍ଟ ଆମର ହ୍ୟୁମାନର ଆଗକୁ ଆହୁରି ଭଲ ଭଲ ରୋବୋଟ କ୍ରିଏଟ୍ ହବ, ତ ତାର ଜାଗା ବି ଇଏ ନେଇପାରିବ।
ଆଚ୍ଛା, ତ ଏଇଟା କି କାଣା ଜଣେ ଚାଷୀ କିଣି ପାରବା ଏଟାକେ?
ସାର୍, ଏମିତି ତ କରିହେବନି, ଆଫୋର୍ଡେବଲ୍ ହେଇପାରିବନି, କାରଣ ଏଟା ପ୍ରାଇସ୍ ହାଇ ରହୁଛି।
କେତେ ଆପ୍ରୋକ୍ସ କେତେ ରହୁଛେ ତାମାନେ?
ଆପ୍ରୋକ୍ସିମେଟଲି ତ ମୁଁ କହିପାରିବିନି ସାର୍, ଯେମିତି ନର୍ମାଲ ପ୍ରାଇସ୍ କହିପାରିବିନି। ବଟ୍ ଯଦି ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରୁଛି ସାର୍, ତ ଗଭର୍ଣ୍ଣମେଣ୍ଟ ଥ୍ରୁ ସେ ଯାଇ କାମ କରିପାରିବେ ସାର୍। ଆଜ୍ଞା ସାର୍।
ବହୁତ ବଢ଼ିଆ। ମାନେ ଆସବାର କଥା ଫ୍ୟୁଚର କେ ରୋବୋଟ ଆସବା କଥା।
ଫ୍ୟୁଚରକୁ ସାର୍ ହେଇଯିବ ସାର୍, କାରଣ ହ୍ୟୁମାନ ବହୁତ ମତଲବ ମାନେ ଟିକେ ଟିକେ ୱିକ୍ ହେଲେଣି ସାର୍, ଯେହେତୁ ଆଧୁନିକ ଯୁଗ ହେଲାଣି, ତ ଆଧୁନିକ ଜିନିଷ ବି ସାର୍ ୟୁଜ୍ ହବ। ଯେମିତି ଆମର ଅବିକା ଡ୍ରୋନ୍ ୟୁଜ୍ ହଉଛି, ସେମିତି ରୋବୋଟ ବି ୟୁଜ୍ ହବ ଫ୍ୟୁଚରକୁ।
ବିଲକୁଲ। ଆଉ ଯେହେତୁ କୃଷି କ୍ଷେତ୍ରରେ ବହୁତ ହାର୍ଡ କାମ କରବାର ପଡସି, ଚାଷୀ କେ ତାମାନେ ଖରାରେ କାମ କରବାର ପଡସି, ତ ସେଥିର୍ଲାଗି ବୋଲି ରୋବୋଟ ଯଦି ୟୁଜ୍ ହେଲେ ବହୁତ ବଢ଼ିଆ ଉପଯୋଗୀ ହେଇପାରବା।
ବହୁତ କଷ୍ଟ କାମ ଥାଏ, ଆଜ୍ଞା ସାର୍।
ଚାଷୀକେ ବହୁତ ଟିକେ ଆରାମ ମିଲବା।
ଆଜ୍ଞା ସାର୍।
କେନ୍ କେନ୍ ପର୍ଟିକୁଲାର କାମ କରିପାରବା ଟିକେ କୁହନ୍ତୁ।
ସାର୍, ପର୍ଟିକୁଲାର ୱାର୍କ ଯେମିତି ରହିଲା ବିଲରେ ପାଣି ସିଞ୍ଚନ ରହିଲା, ପଏଜନ୍ ଯେମିତି ଆମର ରହିଲା ଫର୍ଟିଲାଇଜର ୟୁଜ୍ କରିବା, ଫର୍ଟିଲାଇଜର ପାଇଁ ଡ୍ରୋନ୍ ବି ୟୁଜେସ୍ ହେଉଛି, ଏଟା ବି ସାର୍ ଇଏ କରିପାରିବ ସାର୍। ରାତି ନାଇଟ୍ ଭିଜନ ବି କରିପାରିବ, ଯେମିତି ଆମର ବିଲରେ ଚାଷ ଜମିରେ ପଶି ଯାଉଛନ୍ତି ବାଘ ଭାଲୁ କିମ୍ବା ଷଣ୍ଢ କି ମାଙ୍କଡ଼ ପଶି ମାନେ ନଷ୍ଟ କରୁଛନ୍ତି ଫସଲକୁ, ଇଏ ବି ସେତିକି ଏଠି କାମ କରିପାରିବ ସାର୍।
ଆଚ୍ଛା, ମାନେ ଇଏ ତ ରୋବୋଟ, ଏଟା ହ୍ୟୁମାନ୍ ଭଳିଆ ଦିଶୁଛେ।
ଆଜ୍ଞା।
କିନ୍ତୁ ଚାଷୀ କ୍ଷେତ୍ରରେ ଯେତେବେଳେ ୟୁଜ୍ ହେବା, ସେଟା ତାମାନେ ରୋବୋଟିକ୍ସ ତାର ଟେକ୍ନୋଲୋଜି ୟୁଜ୍ ହେବା।
ଆଜ୍ଞା ସାର୍, ତ ଇଏ ନିଜେ ଯାଇକି ସାର୍ କରିପାରିବ।
ନିଜେ ଯାଇକିରି?
ଆଜ୍ଞା, ଯଦି ରାତିରେ ଆମେ ଶୋଇ ପଡୁଛୁ, ରାତିରେ ଜଣେ ବିଲ ଜଗିବା ବି ଜଣେ ଦରକାର ସାର୍। ଆମେ ବାହାରୁ ଲୋକ ଆଣିକି ବିଲ ସିଏ ବି ଶୋଇ ପଡୁଛି।
ବିଲକୁଲ।
ଇଏ ଶୋଇବନି।
ମାନେ ଯେକୌଣସି ଜୀବଜନ୍ତୁ ଆସିଲା କ୍ଷତି, ମାନେ ସେ ତାଙ୍କର ପ୍ରୋଟେକ୍ଟ ଡରି ପାରମା, କିନ୍ତୁ ଇଏ ଡରିବା ନାହିଁ।
ଦେଖି ଡରି ବି ପାରିବ। ଆଜ୍ଞା ସାର୍, ଇଏ ଡରିବନି।
ବାଘ ଆସିଲେ ବି କିଛି ଅସୁବିଧା ନାହିଁ।
ଯେହେତୁ ଇଏ ମେସିନ୍ ଜଣେ ସାର୍।
ବିଲକୁଲ, ବାଘ କେ ବି ଇଏ ବାଘର ବି କିଛି କ୍ଷତି ନାଇଁ କରିପାରେ।
କ୍ଷତି କରିପାରିବନି ସାର୍। ଇଏ ବି କ୍ଷତି ବାଘର କିଛି କରିପାରିବନି, କିନ୍ତୁ ଡରେଇ ପାରିବ ସାର୍।
ହଁ ହଁ
ଆଉ ଇଏ ଡରିବନି, ଯେମିତି ଅଲଗା ଲୋକ ଥିଲେ ଡରି ଯାଆନ୍ତି,
ପଛକେ ବାହା ପଡବା, ଇଏ ତ ଆରୁ ଆଗକେ ଆଗକେ ଯିବା।
ଆଜ୍ଞା ସାର୍।
ଠିକ, ବହୁତ ବଢ଼ିଆ ଟେକ୍ନୋଲୋଜି ଆଉ ଆସବାର ବହୁତ ଜରୁରୀ। ମାନେ ଟେକ୍ନୋଲୋଜି ଉପରେ ସବେ ମାନେ ଡିପେଣ୍ଡେଣ୍ଟ ହେବାର ଜରୁରୀ ଆଗକେ।
ଆଜ୍ଞା ସାର୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, thank you sir.
ଏଇଟା ଆପଣମାନେ ଡିଟେଲରେ ଦେଖିଲେ, ସବୁ ମସିନ୍ ଉପରେ ଡିଟେଲରେ ମୁଇଁ କଭର କଲି ଯାହା ହେଇପାରିଲା। ତ ଆଶା କରୁଛେଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ।
ଆଉ ଏନ୍ତା ନୁଆଁ ନୁଆଁ ଭିଡ଼ିଓସ୍ ମସିନ୍ ଉପରେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଫେର୍ ମିଲମା ଆଉ ଗୋଟେ ଅଲଗା ଭିଡ଼ିଓରେ ନୂଆ ମସିନ୍ କିଛି ନେଇକରି। ଜୟ ଯବାନ, ଜୟ କିଷାନ।